ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ବି ସବୁଦିନ ଭଳି ଆଜି ଦିନର ବିଶେଷତ୍ୱ କ'ଣ ରହିଛି ଦେଖିବା। ଇତିହାସର ଆଇନା, ବିଶେଷ ଜନ୍ମଦିନ ସାଙ୍ଗକୁ ଭଲ ଖବର ମଧ୍ୟ ରହିଛି ଏବଂ ଆପଣମାନେ ପଠାଇଥିବା ଜନ୍ମଦିନ ମଧ୍ୟ ଅଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ଯିଏ ଅତିଥି ଅଛନ୍ତି, ପ୍ରଥମେ ତାଙ୍କର ଆପଣଙ୍କ ସହିତ ପରିଚୟ କରିବେ ଏବଂ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ଆଜି ଯିଏ ଅତିଥି ଅଛନ୍ତି ବହୁତ ଖାସ୍, ସେ ଜଣେ ଭଲ ସିନେମାଟୋଗ୍ରାଫର ଆଉ କରୋନା ସମୟରେ ନିଜର ପ୍ରଯୋଜନା ଏବଂ ନିର୍ଦ୍ଦେଶନାରେ ତିଆରି କରିଛନ୍ତି ଏକାଧିକ ସର୍ଟ ଫିଲ୍ମ, ଯାହାକି ଜାତୀୟ ସ୍ତରର OTT ପ୍ଲାଟଫର୍ମରେ ମୁକ୍ତିଲାଭ କରିଛି। ସେହି ଚଳଚ୍ଚିତ୍ରଗୁଡ଼ିକ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ପ୍ରଯୋଜିକା, ନିର୍ଦ୍ଦେଶିକା ତଥା ସିନେମାଟୋଗ୍ରାଫର ଇତିଶ୍ରୀ ପାଣିଗ୍ରାହୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି madam. Good morning.
Good morning.
କେମିତି ମ୍ୟାଡ଼ାମ୍ ଅଛନ୍ତି ପ୍ରଥମେ ତ କହିବୁ, କାରଣ ଏଇ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ବାହାରକୁ ଆସିବା, ଆଜି ଆମ ସେଟ୍କୁ ବି ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଫ୍ରେଣ୍ଡଲି ଫ୍ରେଣ୍ଡଲି ଲାଗୁଛି, ପ୍ରାୟ ସମସ୍ତେ ଏଠି ଚିହ୍ନା।
କିନ୍ତୁ ଇଣ୍ଡଷ୍ଟ୍ରି ସହିତ ଆପଣ ନୂଆ ନୁହଁ, ବିଗତ 20 ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ
18-20 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛି।
ତ ଆଜି ଯେତେବେଳେ ଆସିଛନ୍ତି କ'ଣ କହିବେ ଆଜିର ଆମର ଏ ପ୍ରୋଗ୍ରାମକୁ ନେଇକି? ନନ୍ଦିଘୋଷ ଟିଭିର ଏଇ ସ୍ୱତନ୍ତ୍ର ପ୍ରୋଗ୍ରାମ ପ୍ରଣାମ ଓଡ଼ିଶା ଦେଖନ୍ତି ଆପଣ?
ହଁ, ମୁଁ ଦେଖିଛି, ସ୍ପେଶାଲି ଆମ ସହିତ ରିଲେଟେଡ୍ ଯେଉଁମାନଙ୍କର, ଯେ ଡିରେକ୍ଟର ହଉ, ସିନେମାଟୋଗ୍ରାଫର ହଉ, ପ୍ରଡ୍ୟୁସର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ମୁଁ ସେମାନଙ୍କ ପ୍ରୋଗ୍ରାମ କିଛି କିଛି ଦେଖେ, ସବୁ ୟୁଟ୍ୟୁବ ତା ଲିଙ୍କରୁ ଦେଖେ।
ଇତିଶ୍ରୀ ମ୍ୟାଡ଼ାମ ସମସ୍ତଙ୍କର ପ୍ରିୟ ଡଲି ଅପା, ସମସ୍ତେ ବହୁତ ଭଲ ପାଆନ୍ତି ଆପଣଙ୍କୁ, ଆପଣଙ୍କ କାମକୁ, ଏବଂ ଆମେ ମଧ୍ୟ ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ ସମସ୍ତଙ୍କ ଆପଣଙ୍କର ଯେଉଁମାନେ କଲିଗ ରହି ଆସିଛନ୍ତି ତାଙ୍କ ମୁହଁରୁ ବି ଶୁଣୁଥିଲୁ, ବହୁତ ଏକ୍ସାଇଟେଡ୍ ଥିଲେ ଏବଂ ଡଲି ଅପା ଆଜି ଆସୁଛନ୍ତି। ତ ଆମେ ନିହାତି ଆପଣଙ୍କ ସହିତ ବର୍ତ୍ତମାନ ଗୋଟେ ଘଣ୍ଟାର ଆଲୋଚନା, ବହୁତ କିଛି ଜାଣିବା ପାଇଁ ଚାହିଁବୁ, ବହୁତ କିଛି ଆଲୋଚନା କରିବୁ। କିନ୍ତୁ ପ୍ରଥମେ ଏଇ ଜର୍ଣ୍ଣି ସମ୍ପର୍କରେ ଆମେ କଥା ହେବା। ଯେତେବେଳେ ଆପଣ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ିବା ଆରମ୍ଭ କଲେ ଓ ଏ ଫିଲ୍ମ ବା ମିଡ଼ିଆ ଜଗତକୁ ନେଇକି କାହିଁକି ପାଠ ପଢ଼ିବାକୁ ଚାହିଁଲେ?
ଏଇଟା ଆକ୍ସିଡେଣ୍ଟାଲି ହେଇଗଲା। ଆକ୍ଚୁଆଲି ମୁଁ ବହୁତ ଗୁଡ଼ିଏ ଇଚ୍ଛା ଥିଲା, କେତେବେଳେ ପାଇଲଟ୍ ହେବି ଇଚ୍ଛା ଥିଲା, କେତେବେଳେ ଡକ୍ଟର ହେବି ଇଚ୍ଛା ଥିଲା। ତ ବହୁତ ଗୁଡ଼ିଏ ଇଚ୍ଛାରୁ ଆକ୍ଚୁଆଲି ମୋର ଜଣେ ବଡ଼ ଭାଇ ଇଞ୍ଜିନିୟରିଂ କରୁଥିଲେ ଚେନ୍ନାଇରେ ସେତେବେଳକୁ। ତ ସିଏ ଦେଖୁଥିଲେ ସେଠି ଯେଉଁ ଗୋଲ୍ଡେନ୍ ବିଚ୍ ଥାଏ, ଯେଉଁ ଯାହା ଥାଏ, ସବୁ ଫିଲ୍ମ ସୁଟିଂ ଦେଖୁଥିଲେ। ତ ସିଏ ଆସିକି କହିଲେ ଯେ ନାଇଁ, ଯଦି ଇଏ ପଢ଼ିବ ତେବେ ଇଏ ଫିଲ୍ମ ଉପରେ କିଛି ପାଠ ପଢ଼ିବ। ତ ସେତେବେଳେ ମୁଁ ଏଣ୍ଟ୍ରାନ୍ସ ଦେଇଥିଲି, ଯେତେବେଳେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲି, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଥିଲି। ତ ସିନେମାଟୋଗ୍ରାଫିରେ ଫାର୍ଷ୍ଟ ଟାଇମ୍ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି ଯେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଏଣ୍ଟ୍ରାନ୍ସ ଅଛି, ଏକ୍ଜାମ୍ ଅଛି ସିନେମା ମାନେ ଫିଲ୍ମ ମେକିଂ ପାଇଁ। ତ ସେଠି ଥିଲା ତିନିଟା କୋର୍ସ, ସିନେମାଟୋଗ୍ରାଫି ଥିଲା, ଏଡ଼ିଟିଂ ଥିଲା, ସାଉଣ୍ଡ ଥିଲା। ତ ଏଡ଼ିଟିଂ ସାଉଣ୍ଡ ଉପରେ ମୋର ଏତେ ନଲେଜ ନଥିଲା ଯେ ଏଗୁଡ଼ା କ'ଣ, କିନ୍ତୁ ସିନେମାଟୋଗ୍ରାଫି ଉପରେ ଭାଇ କହିଥିଲା ଯେ ଏଇଟା ହେଉଛି ମାନେ ପାଠ ହେଉଛି କ୍ୟାମେରାମ୍ୟାନ୍, ତୁ କ୍ୟାମେରା କରିବୁ। କ୍ୟାମେରାଟା ମୁଁ ଜାଣିଥିଲି ଯେ ଥ୍ରୁ କ୍ୟାମେରାରେ ସୁଟ୍ ହୁଏ କିଛି, ଯେ କ'ଣ ହୁଏ କିଛି ହୁଏ କେମିତି ମୁଁ ଜାଣିନଥିଲି କେମିତି ହୁଏ, ଏ ଲାଇନ୍ କ'ଣ, ପ୍ରଫେସନ୍ କ'ଣ। ଆଗରୁ ଆମ ଫ୍ୟାମିଲିରେ କେହି ପ୍ରଫେସନାଲ ନଥିଲେ, କିନ୍ତୁ ଫିଲ୍ମ ସମସ୍ତେ ଦେଖୁ, ଭାଇ ଭଉଣୀ ଫିଲ୍ମ ଦେଖିବା ପାଇଁ ବହୁତ ମାନେ ଏକ୍ସାଇଟେଡ଼, ମାନେ ପୁରା ମାଡ଼ ଖାଇବୁ, ଗାଳି ଶୁଣିବୁ ମାଆଙ୍କଠୁ, ତଥାପି ଟିଭି ପାଖରେ ବସିଥିବୁ। ସେତେବେଳେ ଯେଉଁ ଦିଏ ଦୂରଦର୍ଶନରେ ଯାହା ଯାହା ଦିଏ, ତ ସେଇ ସବୁ ଫିଲ୍ମ ଦେଖିବାର ଇଚ୍ଛାକୁ ନେଇକି ଫିଲ୍ମ କରିବି ବୋଲି ତ ମୁଁ ଫାଷ୍ଟ ବିଜୁ ପଟ୍ଟନାୟକ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ଏଣ୍ଟ୍ରାନ୍ସ ଦେଲି।
କିନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, ମାନେ ଛୋଟବେଳୁ ହିଁ ଆପଣ ଫିଲ୍ମ ଦେଖିବା ଏସବୁ ମାନେ ଆଗ୍ରହ ରଖୁଥିଲେ, ସିନେମା ଯିବା, ହଲ୍ ଯିବା?
ସିନେମା ହଲ୍ ନାହିଁ, ସିନେମା ଯିବା, ହଲ୍ ଯିବା, ମୁଁ ବୋଧେ ଯେତେବେଳେ ମୁଁ ସିନେମାଟୋଗ୍ରାଫି କଲି ସେତେବେଳେ ଗଲି।
ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ କେବେ ସିନେମା ଯାଇନୁ, ହଲ୍ ଯାଇନୁ।
ଆଚ୍ଛା, ଆଚ୍ଛା।
ଆମର ହେଉଛି ଯେଉଁ କହିବାକୁ ଗଲେ ଟିଚର ଫ୍ୟାମିଲି, ବାପା ଆମର ଟିଚର ଥିଲେ, ହେଡ଼ମାଷ୍ଟର ଥିଲେ। ତ ଆମେ ସବୁବେଳେ ପାଠ, ମାନେ ସକାଳୁ ଉଠିବୁ, ରାତି 3ଟାରୁ ଉଠିବୁ, ମା ଉଠେଇଦେବେ, 5ଟାରୁ ପାଠ ପଢ଼ିବୁ, ତାପରେ ସ୍କୁଲ ଯିବୁ, 10ଟାରୁ 5ଟା ସ୍କୁଲ ଯିବୁ, ତାପରେ ଆସି ଘଣ୍ଟେ ଖେଳିବୁ କି ନାହିଁ, ତାପରେ ପୁଣି ପାଠ, ତ ପାଠ ପାଠ ପାଠ। ସେତେବେଳେ ଯେତେବେଳେ ଟିଭିରେ ଦିଏ ଯେ ଯେଉଁ ଫିଲ୍ମ ଗୋଟେ ଗୋଟେ ଦିଏ, ସଣ୍ଡେରେ ଦିଏ, ସଟରଡେରେ ଦିଏ, ତ ସେଇ ଫିଲ୍ମ ଆମେ ଦେଖୁ।
କିନ୍ତୁ ଫିଲ୍ମ ହଲ୍ ଯାଇନଥିବା ଜଣେ ଝିଅ ଯେତେବେଳେ ଏ ଲାଇନରେ ଏଣ୍ଟ୍ରି, ଘରେ ତାକୁ କେତେ ଦୂର ଆକ୍ସେପ୍ଟ କରିଲେ?
ଘରେ ଆକ୍ଚୁଆଲି କହିବାକୁ ଗଲେ ଘରେ ମୁଁ ମାନେ ଭାଇଙ୍କର ବାପା ମାଙ୍କର ଗେଲା, ମାନେ ମୁଁ ଯାହା କହିବି ମୁଁ ସେଇଆ ହବ।
ଆପଣ କାରଣ ଗୋଟିଏ ଝିଅ ଘରେ।
ଗୋଟେ ଝିଅ। ତ ଯେତେବେଳେ ମୁଁ କହିଲି, ଆଗ ବାପା ଚାହୁଁଥିଲେ ମୁଁ ଡକ୍ଟର ହେବାକୁ, ସେଇଥିପାଇଁ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ କୋଚିଂ ବି ନେଉଥିଲି। ତ ସିଏ ବହୁତ ଦୂର ଗଲା, ସିଏ ପାଠ, ସେ ମୋ ପାଠ ମୋ ଦ୍ୱାରା ହେଲାନି କି କୋଚିଂ ନେବି, ପଢ଼ିବି, ସେଗୁଡ଼ା ଏତେ ବାୟୋଲୋଜି, ଜୁଲୋଜି, ବଟନୀ, ତ ତାକୁ ତା ଉପରେ
ସେ ଛୋଟବେଳୁ ଆପଣ ଗୋଟେ ଅନୁଶାସନ ଭିତରେ ବଢି ଆସିଛନ୍ତି, କାରଣ ମା
ନା, ଅନୁଶାସନ ନଥିଲା। ଅନୁଶାସନ କହିବାକୁ ଗଲେ ଜମା ନାହିଁ।
ଏକଦମ ଆପଣ ଫ୍ରିଡମ୍।
ଫ୍ରିଡମ୍। ମୁଁ କ୍ରିକେଟ ଖେଳୁଥିଲି, ମୁଁ ଗୋଟେ କ୍ରିକେଟ ପ୍ଲେୟାର ଥିଲି। ଏ ଓଡ଼ିଶାରୁ ବି ମୁଁ କ୍ରିକେଟ ମାନେ ଲିଡ୍ କରିଛି। ହେଲା, ତ ସେମିତି କିଛି ନାହିଁ। ଛୋଟ ଦିନୁ ବା ମୁଁ ମାନେ ନନାମାନଙ୍କର ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି କ୍ରିକେଟ ଖେଳିବାକୁ ଯାଏ। ନନାମାନେ ମୋ ପାଇଁ ବ୍ୟାଟ୍ ବଲ୍ କିଟ୍ କିଣି ଦିଅନ୍ତି। ଇଭେନ୍ ଯେତେବେଳେ ଷ୍ଟାଡିୟମରେ ଆମେ ମ୍ୟାଚ୍ କରୁ, ତ ବାପା ଆମର ବସିକି ପାଭିଲିୟନରେ ଦେଖନ୍ତି, ତାଳି ମାରନ୍ତି।
ଆପଣ କୋଉଥିରେ ବେଶୀ ଭଲ ଥିଲେ, ବ୍ୟାଟିଂ ନା ବୋଲିଂ?
ମୁଁ ବୋଲିଂରେ।
ୱାଓ! କିନ୍ତୁ ମ୍ୟାଚ୍ ଖେଳିବା ପାଇଁ ଯାଆନ୍ତି ଏବଂ ସବୁ ଖେଳକୁଦରେ ବି ଆପଣ ମାହିର ଥିଲେ।
ସବୁ ମ୍ୟାଚ୍ ଖେଳେ, ମାନେ କ୍ରିକେଟ ଖେଳେ, ନନାମାନଙ୍କ ସହିତ ଫୁଟବଲ ଖେଳେ, ତାଙ୍କ ସହିତ ବାଇକ୍ ଚଲାଏ, ତାଙ୍କ ସହିତ କୁଆଡ଼େ କୁଆଡ଼େ ବୁଲୁ, ନଦୀ ନାଳ। ତ ନନା ମାନେ ହିଁ ମୋ ସାଙ୍ଗ, ତ ଚାରିଟା ଭାଇ।
ତ ଏଇଠୁ ଜଣା ପଡୁଛି କି ଆପଣ ଛୋଟବେଳୁ ହିଁ ଏ ସବୁ ଜିନିଷରେ ଇଣ୍ଟରେଷ୍ଟ ରଖୁଥିଲେ। ସ୍କୁଲିଂଟା ଆପଣଙ୍କର କେମିତି କଟି ଯାଇଛି? କାରଣ ସ୍କୁଲରେ ଆପଣଙ୍କ ଭିତରେ କ'ଣ ଏମିତି ଦେଖିବାକୁ ସମସ୍ତେ ପାଉଥିଲେ କି କିଛି ଗୋଟେ ଆନାଲିସିସ୍ କରିବା, ଏସବୁ ପ୍ରତିଭା ଗୁଡାକ ଛୋଟବେଳୁ ହିଁ ଦେଖିବାକୁ ମିଳେ?
ସ୍କୁଲରେ ମୁଁ ଲିଡ୍ କରେ ସବୁବେଳେ। ସ୍କୁଲରେ ମାନେ ପଡ଼ିଆ ସଫା କରିକି ଫୁଟବଲ ମ୍ୟାଚ୍ କରୁ, ଝିଅମାନଙ୍କୁ ସବୁ ନେଇକି ଫୁଟବଲ ଖେଳିବୁ। ଆମ ଯେଉଁ ପିଟି ସାର୍ ଥିଲେ, ସେ କହିବେ ତମେ କବାଡ଼ି ଖେଳ କି ଖୋ ଖୋ ଖେଳ। ନା, ଆମେ ଫୁଟବଲ ଖେଳିବୁ, କ୍ରିକେଟ ଖେଳିବୁ। ତ
ଖେଳ ଟିଚରଙ୍କର ଆପଣ ଖୁବ ମାନେ ଫେଭରେଟ୍
ସବୁ ଟିଚରଙ୍କର ମୁଁ ଫେଭରେଟ୍ ଥିଲି, କାରଣ ବାପା ଥିଲେ ସେଇ ସ୍କୁଲର ହେଡ଼ମାଷ୍ଟର ନା, ତ ତାଙ୍କ ଝିଅ ମୁଁ। ତ ସବୁ ମାନେ ସିନିୟର୍ସ ମାନଙ୍କର, ଜୁନିୟର ମାନଙ୍କର, ଟିଚର ମାନଙ୍କର।
ଇତିଶ୍ରୀ ମ୍ୟାଡାମକୁ ତାଙ୍କ କଲିଗ ମାନେ ଡରୁଥିଲେ କି?
କଲିଗ ମାନେ ଡର ନୁହଁ, ଆକ୍ଚୁଆଲି କହିବାକୁ ଗଲେ ଡର ନୁହଁ। ମୁଁ ବହୁତ ଫ୍ରେଣ୍ଡଲି, ଯେତେ ଜଣଙ୍କୁ ପଚାରିବେ ବହୁତ ଫ୍ରେଣ୍ଡଲି। କିନ୍ତୁ ଯେତେବେଳେ କାମରେ ସେତେବେଳକୁ ମାନେ ଫ୍ରେଣ୍ଡଟାକୁ କାଢ଼ିଦେବାକୁ ପଡ଼ିବ। ପ୍ରଫେସନାଲିଜିମ୍ ନ ରଖିଲେ କାମ ହେବନି। ଯଦି ତମେ ସବୁବେଳେ ହସ ମଜାକ ଇଏ ସିଏ କରିବ, ତ ତମ କାମ ଡିଲେ ହେବ। ତ କାମଟାରେ ହାମ୍ପର ନ ହଉ, କାମ ସରିଲା ପରେ ମସ୍ତି କର, ଖାଅ ପିଅ, ଫିଲ୍ମ ଦେଖ।
ଇତିଶ୍ରୀ ମ୍ୟାଡ଼ାମ।
ସିନେମାଟୋଗ୍ରାଫି ଉପରେ ଆପଣଙ୍କ ତ ବହୁତ ଆଇଡ଼ିଆ ଅଛି, ସବୁ କିଛି ମେକିଂ ଉପରେ ଆମେ କହିପାରିବା ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି। କେମିତି କ'ଣ ଆଇଡ଼ିଆ ଆସିଲା? କାହିଁକିନା କୋଭିଡ଼ର ପିରିୟଡ଼ ସମୟରେ ଆପଣ ବହୁତ କିଛି ଚିନ୍ତା କରିଛନ୍ତି, ତା ଭିତରେ ଆପଣ ଅନେକ କିଛି ଲେଖିଛନ୍ତି ସ୍କ୍ରିପ୍ଟ। ଏଇ ସ୍କ୍ରିପ୍ଟ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆକୁ ଆମେ କ'ଣ କଲୁ, ଯେତେବେଳେ ମାନେ ସବୁ ଯେତେ ବି ଫିଲ୍ମ କରୁ, ଓମେନ୍ ବେସ୍ ଫିଲ୍ମ କରୁ। ମାନେ କେତେବେଳେ ମାନେ ଭ୍ରୂଣ ହତ୍ୟା କରିବନି ତା ଉପରେ ଫିଲ୍ମ, କେତେବେଳେ ଆୱାରନେସ୍ ଥ୍ରୁ ଓମେନ୍, ମାନେ ତାଙ୍କ ଚିନ୍ତାଧାରାରେ ସେମାନେ କେମିତି ଫ୍ୟାମିଲିକୁ ଚଳାନ୍ତି, ଘରକୁ ଦେଖନ୍ତି। କିନ୍ତୁ ଏଇଟା ଗୋଟେ ଫିଲ୍ମ ହେଲା ସବୁବେଳେ ଲୋକମାନଙ୍କୁ ମାନେ ଆୱାରନେସ୍ କରିବା, ନଲେଜ ଦେବା, ଜ୍ଞାନ ଦେବା। ତ ଇଏ ତ ଇଏ ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ।
ଅଲରେଡି ଏ ସର୍ଟ ଭିଡିଓଟି
ଇଏ ହେଉଛି, ଏଇଟା ଗୋଟେ ଟୋଟାଲି ଫାଣ୍ଟାସି, ଟୋଟାଲି ଏଣ୍ଟରଟେନମେଣ୍ଟ। ଯିଏ ସ୍ପିରିଟ୍ ଉପରେ ବିଶ୍ୱାସ କରୁଛି ତା ପାଇଁ ଇଏ ସ୍ପିରିଟ୍, ଯିଏ ନ କରୁଛି ତା ପାଇଁ ଫାଣ୍ଟାସି। ତ ଟୋଟାଲ ସେଇଟା। ତ ଆକୁ ଯେତେବେଳେ ଆମେ କ'ଣ କରିବୁ, କିଛି ଗୋଟେ ଡିଫରେଣ୍ଟ କରିବୁ, ମାନେ ଆକ୍ଚୁଆଲି ସ୍ପିରିଟ୍ ଉପରେ ଷ୍ଟୋରି ଓଡ଼ିଶାରେ ବହୁତ କମ୍ ହେଉଛି। ଏବେ ହେଲାଣି କି ଆଗରୁ ହେଉଛି ମୋର ଏତେ ଇଏ ନାହିଁ, କିନ୍ତୁ ବହୁତ କମ୍ ହେଉଛି ଫିଲ୍ମ। ତ ଆମେ ଏମିତି କରିବୁ ଯେଉଁଠିକି ଓମେନ୍ ବି ଲିଡ୍ ଥିବ, ତାର ବି ମେଣ୍ଟାଲିଟି କ'ଣ ଥିବ, ଆଉ ଗୋଟେ ଭଲ ଫିଲ୍ମ କରିବୁ ଆଉ ଟିକେ ହଟକେ କରିବୁ। ତ ଏଇ ଚିନ୍ତାଧାରାକୁ ନେଇକି ଆମେ ଯେତେବେଳେ ଲେଖିଲୁ, ମୁଁ ଆଉ ମୋର ଜଣେ ଏଥିରେ ଅଛନ୍ତି ମୋ ସହିତ ମିଶ, ମାନେ କୋ ଡାଇରେକ୍ଟର ଯିଏ ଦେବ ପ୍ରଧାନ ବୋଲି, ତ ଆମେ ଦୁଇ ଜଣ ବସିକି ଆଇଡ଼ିଆ କଲୁ ଯେ କ'ଣ କରିବୁ। ତ ତାପରେ କନସେପ୍ଟ ଭାବିଲୁ ଯେ ଏମିତି ଗୋଟେ ଥିବ, ଏମିତି ଗୋଟେ ଆସିବ, ତା ହଜବେଣ୍ଡ ମରିଯାଇଥିବ, ତ ଛୋଟ କନସେପ୍ଟ। ତ ଆମେ ତାକୁ ନେଇକି ପିଞ୍ଚ କଲୁ ଓଟିଟିକୁ। ତ ଯେଉଁ ଓଟିଟିକୁ ପିଞ୍ଚ କଲୁ, ତ ସେମାନେ ଶୁଣିଲେ, ତାଙ୍କୁ ଭଲ ଲାଗିଲା। ତାପରେ ଆମର ସ୍କ୍ରିନ୍ ପ୍ଲେ କଲୁ, ବସିକି ଘରେ ସ୍କ୍ରିନ୍ ପ୍ଲେ କଲୁ, ତାପରେ ସର୍ଟ ଡିଭିଜନ କଲୁ, ତାପରେ ଷ୍ଟୋରି ବୋର୍ଡ଼ ବନେଇଲୁ। ଷ୍ଟୋରି ବୋର୍ଡ଼ ବନେଇବାଟା ଗୋଟେ ବହୁତ ଡିଫିକଲ୍ଟ କାମ, ପୁରା ମୋ ହାତରେ ତ ଗୋଟେ ସିଧା ଲାଇନ୍ ବି ପଡ଼େନି। ତ ଆମେ ଷ୍ଟୋରି ବୋର୍ଡ଼ ବନେଇଲୁ, ମାନେ ଲଙ୍ଗ ସର୍ଟ ଯିବ, କ୍ଲୋଜ୍ ସର୍ଟ ଯିବ, ଟୁ ସର୍ଟ ଯିବ, OTS ଯିବ, କେଉଁଠି ଏଣ୍ଟ୍ରି ହେବ, କେଉଁଠି ଏକ୍ଜିଟ୍ ହେବ, କ୍ୟାମେରା।
କିନ୍ତୁ ଇତିଶ୍ରୀ ମ୍ୟାଡ଼ାମ, କେତେ ଏକ୍ସପେରିମେଣ୍ଟ ଆପଣ କରନ୍ତି? କିଛି ଗୋଟେ ଯୋଉ ଭିଡ଼ିଓଟି ବର୍ତ୍ତମାନ ଆମେ ଦେଖିଲୁ, ଯୋଉ ଟିଜରଟି, ମାତ୍ର 15 ମିନିଟ୍ର ସର୍ଟ ଭିଡ଼ିଓ, କିନ୍ତୁ ବହୁତ କିଛି ସେଥିରେ ମେସେଜ ରହିଛି। ତ କେତେ ଆପଣ ଚିନ୍ତା କରନ୍ତି, କେତେ ଆନାଲିସିସ୍ କରନ୍ତି, ଏକ୍ସପେରିମେଣ୍ଟ କେତେ କରନ୍ତି?
ଆମେ ପେପର ୱାର୍କଟା ବହୁତ କରୁ। ମାନେ ସୁଟିଂ ହେଉଛି ଗୋଟେ ଦିନରେ ଇଏ।
ଗୋଟେ ଦିନରେ।
ପୁରା ଗୋଟେ ଦିନରେ, ମାନେ ସକାଳ 6ଟାରୁ ରାତି 1 ପର୍ଯ୍ୟନ୍ତ ସୁଟିଂ ହେଇଛି। ବଜେଟକୁ ବି ଦେଖିବାକୁ ପଡ଼ିବ, ଆଉ ଗୋଟେ ହେଲେ ବଜେଟ୍ ବି ଏକ୍ସଟେଣ୍ଡ କରିଯିବ। ତ ଯେତେବେଳେ ଆମେ ଫ୍ଲୋରକୁ ଯାଉ, ପୁରା ପେପର ୱାର୍କ କରୁ, ମାନେ ପୁରା ଷ୍ଟୋରି ବୋର୍ଡ଼ ବନା ହୁଏ, ସ୍କ୍ରିନ୍ ପ୍ଲେ ବନା ହୁଏ, ସର୍ଟ ଡିଭିଜନ ହୁଏ, କ୍ୟାରେକ୍ଟର କେଉଁ କଷ୍ଟ୍ୟୁମ୍ ପିନ୍ଧିଥିବ, ତା ସହିତ ବ୍ୟାକଡ୍ରପ୍ କେଉଁ କଲର୍ ଥିବ, ତା ସହିତ ଫୋରଗ୍ରାଉଣ୍ଡରେ ଯାହା ଜିନିଷ ଥିବ।
ହଁ ହଁ ହଁ
ଏଇ ଫିଲ୍ମରେ ଦେଖିବେ, ମାନେ ଶାଢ଼ୀ ପିନ୍ଧିଛି ରେଡ୍ ହ୍ୱାଇଟ୍, କେକ୍ କାଟୁଛି ବି ଗୋଟେ ରେଡ୍ ହ୍ୱାଇଟ୍, ବ୍ୟାକଗ୍ରାଉଣ୍ଡରେ କଲର୍ ଅଛି ହ୍ୱାଇଟ୍,
ଆଚ୍ଛା ଆଚ୍ଛା,
କଲର୍ ଅଛି ହ୍ୱାଇଟ୍।
କଷ୍ଟ୍ୟୁମ୍ ପିନ୍ଧୁଛି ପୁଅ ହ୍ୱାଇଟ୍, ସୋଫା ବି ହ୍ୱାଇଟ୍।
ତ କେମିତି କଲେ ସବୁ ଜିନିଷଟା?
ତ ଆକୁ ସବୁ ନେଇକି ଆମେ ଦେଖୁ, ଆମେ ଆଗ ଦେଖୁ ଯେ ଆମ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି ଯେଉଁଟାକି ଆମେ ମିକ୍ସ କରିପାରିବୁ। ଯଦି ସେତିକି ନଥିବ, 19-20 କମ୍ପ୍ରମାଇଜ୍ ହୁଏ।
ହୁଁ ହୁଁ
ନାଇଁ, ଯଦି ରେଡ୍ ହ୍ୱାଇଟ୍ ନାହିଁ, ଆମେ ଏଇଟା ରେଡ୍ ହ୍ୱାଇଟ୍ କମ୍ବିନେସନ୍ କରିଥିଲୁ। ଯଦି ରେଡ୍ ହ୍ୱାଇଟ୍ ନାହିଁ ତ ଠିକ୍ ଅଛି, ଗ୍ରେ କଲର୍ର ହେଇଯିବ, କିନ୍ତୁ ନୁହେଁ ଯେ ପୁରା ଡ୍ରାଷ୍ଟିକ୍ ଚେଞ୍ଜ,
ହୁଁ ହୁଁ
ମାନେ ଦେଖିବାକୁ
ବ୍ଲାକ୍ କଲର୍।
ପୁରା
ଆଟ୍ରାକ୍ଟିଭ ଯେମିତି ବି ଲାଗୁଥିବ ଆଉ ତା ସହିତ କିଛି ହଁ ହଁ ହଁ
ଦେଖିବାକୁ ଆଟ୍ରାକ୍ଟିଭ, ଡିସେଣ୍ଟ ଥିବ ଆଉ ତମ ଥିମ୍କୁ ପୁରା ମ୍ୟାଚ୍ କରୁଥିବ।
ଗୋଟେ ବାଲାନ୍ସ
ମ୍ୟାଚ୍ କରୁଥିବ।
ଏମିତି ନାହିଁ ଯେ ହଁ, ବାଲାନ୍ସ କରିବାକୁ ଚେଷ୍ଟା କରୁ।
କରିକି ନେବା ପାଇଁ ଚେଷ୍ଟା କରିଛ। ଓକେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ କଥା ଫିଲ୍ମ ମେକିଂ କଥା କହୁଛନ୍ତି ଯେ ସର୍ଟ ଭିଡ଼ିଓ ଆପଣ ବନାଉଛନ୍ତି, ସର୍ଟ ଫିଲ୍ମ ବନେଇଛନ୍ତି, OTT ପ୍ଲାଟଫର୍ମରେ ରିଲିଜ୍ କରିଛନ୍ତି, ପରିଶ୍ରମ ତ ନିଶ୍ଚୟ ରହିଛି, ଫିଡ଼ବ୍ୟାକ୍ ପଛରେ କ'ଣ ମିଳିଛି?
ତା ଫିଡ଼ବ୍ୟାକ୍ଟାକୁ ମୁଁ ଜାଣିପାରେନି ଆଜି ପର୍ଯ୍ୟନ୍ତ କ'ଣ। ଆକ୍ଚୁଆଲି ଫିଡ଼ବ୍ୟାକ୍ ହେଉଛି, ତମେ ଯଦି ସୋସିଆଲ ମିଡ଼ିଆରେ ତମର ଫ୍ରେଣ୍ଡ ସର୍କଲ୍ ବହୁତ ଥିବେ, ଫଲୋଅର୍ସ ବହୁତ ଥିବେ, ତ ଯେଉଁମାନେ ତୁମକୁ ଖାଲି ଆପ୍ରିସିଏଟ୍ କରୁଥିବେ, ତ ସେଇଟାକୁ ମୁଁ ଫିଡ଼ବ୍ୟାକ୍ ଭାବେନି।
ହୁଁ ହୁଁ ହୁଁ
ଫିଡ଼ବ୍ୟାକ୍ ହେଉଛି ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ କରିଛ, ସେଇଟା ଫିଡ଼ବ୍ୟାକ୍ ନୁହେଁ। ଯଦି ତୁମର ଫଲୋଅର୍ସ ବହୁତ କମ୍ ଥିବେ, ତୁମେ ସୋସିଆଲ ମିଡ଼ିଆରେ ଏତେ ହାବିଚୁଏଟେଡ଼ ନଥିବ, ଫିଡ଼ବ୍ୟାକ୍ କିଛି ଆସିବନି।
ହୁଁ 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 ହଁ, ତଥାପି ବାହାର ଲୋକଙ୍କର ଯେଉଁ ପ୍ରଶଂସା ଆପଣ ଶୁଣିବାକୁ ପାଇଥିବେ ଯେ ଏଇ ଫିଲ୍ମଟି ବହୁତ।
ହଁ, ସେମାନେ ଯେଉଁ ଯେତିକି ମୁଁ ପାଇଛି ବହୁତ ଭଲ ହେଇଛି।
ହୁଁ ହଁ ହଁ
କ୍ରିଟିସାଇଜ୍ ବି ଶୁଣିଛି, କ୍ରିଟିସିଜିମ୍ ବି ଆସିଛି। ତ କ୍ରିଟିସାଇଜ୍ ଆକ୍ସେପ୍ଟ, ମାନେ ତାକୁ ତୁମେ ଆକ୍ସେପ୍ଟ ନ କଲେ ତୁମେ ଆଗକୁ ଯାଇପାରିବନି।
ଆଜ୍ଞା।
ସେଇଟା ହେଉଛି ତୁମର ୱାର୍କର ଇମ୍ପ୍ରୁଭ୍ କରିବାର ଗୋଟେ ମାନେ ମାଧ୍ୟମ ଯେଉଁଟା କୁହନ୍ତି ମିଡ଼ିଆ।
ହୁଁ ହୁଁ ଟିମ୍ ୱାର୍କ ଗୋଟେ ସବୁଠାରୁ ବଡ଼ ଜିନିଷ ଯେ କେମିତି।
ଓକେ, ଆପଣ ହଁ, ଏକ୍ଜାକ୍ଟଲି।
ଟିମ୍ ୱାର୍କ ବହୁତ ବଢ଼ିଆ। ମୋ ସହିତ ଯେତେ ବି ପିଲା କାମ କରନ୍ତି, ଯେତେ ବି ମାନେ ଯିଏ ମୋ ସହିତ ଡିରେକ୍ସନ୍ ଦେଉଛି ସିଏ ବି, ଯିଏ କ୍ୟାମେରା, ସିଏ କ୍ୟାମେରା, ୟାର କ୍ୟାମେରାମ୍ୟାନ୍ ଥିଲା ପପୁ ବୋଲି, ପ୍ରଦୀପ ନାୟକ ବୋଲି ଗୋଟେ ପିଲା, ସେ ବହୁତ ବଢ଼ିଆ କାମ କରିଛି ଏଥିରେ, ବହୁତ ବଢ଼ିଆ କାମ କରିଛି। ଆମେ ପୁରା ଅଲଗା ୟାର ଏ ଫିଲ୍ମ
କିନ୍ତୁ ଆମେ ସବୁ ଏକ୍ସପେକ୍ଟ କରୁଥିଲୁ କି ଆପଣଙ୍କ ଫିଲ୍ମରେ ସବୁ କ୍ୟାମେରାରେ ବି ଆପଣ ଅଛନ୍ତି ବୋଧେ, ଆମେ ଏହା ଚିନ୍ତା କରିଥିଲୁ।
ଏଇଥିପାଇଁ ନାହିଁ ମୁଁ ଯେ ଯେହେତୁ ମାନେ କ୍ୟାମେରା ଗୋଟେ ଅଲଗା ପାର୍ଟ, ଡିରେକ୍ସନ୍ ଗୋଟେ ଅଲଗା ପାର୍ଟ, ଦୋ
ଆଚ୍ଛା।
ତଥାପି ଆପଣ କୋଉଠି ନା କୋଉଠି ସେଇ ଡିରେକ୍ସନଟା ତ ଥିବ, କାରଣ ଯେହେତୁ
ଆର୍ ଇଣ୍ଟରଲିଙ୍କ୍। ନାଇଁ, ଯେହେତୁ ଦୁଇ ଜଣ ଦୁଇ ଜଣ ସହିତ କନେକ୍ଟ, ମାନେ କ୍ୟାମେରା ଆଉ ଫିଲ୍ମ ମେକିଂ ଦୁଇଟାଙ୍କ ପୁରା କନେକ୍ଟ। କିନ୍ତୁ ତମେ କ୍ୟାମେରାରେ ବହୁତ କିଛି, କ୍ୟାମେରାଟା ଏତେ ଛୋଟ ନୁହଁ, ବହୁତ କିଛି, ମାନେ ଲାଇଟିଂ ଦେଖିବ, ସର୍ଟ ଡିଭିଜନ ଦେଖିବ, ଇମେଜ ସାଇଜ୍ ଦେଖିବ, ଲେନ୍ସ ଦେଖିବ।
କିନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଯେତିକି ଆମେ ଦେଖିଲୁ ପିକ୍ଚରାଇଜେସନରେ ବହୁତ କିଛି ମାନେ ଡିଫରେନ୍ସ ଆମେ ଦେଖୁଛୁ। ବିଗତ 15 ବର୍ଷ ତଳେ ଯେଉଁ ଟାଇପ୍ର ପିକ୍ଚରାଇଜେସନ୍ ହେଉଥିଲା, ଏବେ ଏକଦମ ଡିଫରେଣ୍ଟ। ଯେଉଁଟା ଆମେ ଏଇ ଟିଜରଟି ମଧ୍ୟ ଦେଖୁଥିଲୁ, ଯେଉଁଥିରେ ଶ୍ରଦ୍ଧା ମଧ୍ୟ ଅଛନ୍ତି, ଆକ୍ଟିଂ କରିଛନ୍ତି, ପିକ୍ଚରାଇଜେସନ୍ ବିଲକୁଲ ଡିଫରେଣ୍ଟ ହିଁ ଅଛି। ଲୋକଙ୍କୁ ଦେଖିବାକୁ ବି ପସନ୍ଦ ଆସୁଛି, ଯେଉଁଟାକି ଆଜିକା ଜେନେରେସନରେ ଏବେ ଚାଲିଛି। କେମିତି ତାକୁ କେମିତି ଦେଖନ୍ତି ଆପଣ?
ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଗଲାଣି। ଆଗରୁ ମାନେ ଆମେ ଯେଉଁ କ୍ୟାମେରା ୟୁଜ୍ କରୁଥିଲୁ, ଯେଉଁ ଲାଇଟ୍ ୟୁଜ୍ କରୁଥିଲୁ, ଯାହା ମେକଅପ୍ର ଥିଲା, ଯାହା ମେକଅପ୍ର ଯାହା ଯାହା ବି ଥିଲା, ସେ ବି ବହୁତ ଚେଞ୍ଜ ହେଇଗଲାଣି। ତ କଷ୍ଟ୍ୟୁମ୍ ଉପରେ ବି ବହୁତ ଚେଞ୍ଜ ହେଲାଣି।
ହୁଁ
ତ ଚାରିଆଡ଼ୁ ଓଭରାଲି ଚେଞ୍ଜେସଟା ତ ଏବେ ଡିଫରେନ୍ସ ଲାଗୁଛି। ନହେଲେ ସେମିତି କହିବାକୁ ଗଲେ କିଛି ଖାସ୍ ଡିଫରେନ୍ସ ନାହିଁ। ତିଆରି କରିବାଟା ଜିନିଷର ଡିଫରେଣ୍ଟ। ତମ ସେଇ ଯାହା ବି ଇନଗ୍ରେଡ଼ିଏଣ୍ଟ ଦିଆଯିବ, ତମେ ଯେଉଁ ଜିନିଷ ବନେଇବ, ସେ ଇନଗ୍ରେଡ଼ିଏଣ୍ଟରେ ବି 10ଟା ଭେରାଇଟି ଜିନିଷ ବନେଇ ହେବ।
ହୁଁ ହୁଁ
କାହାକୁ କେଉଁଟା ପସନ୍ଦ ଆସିଲା ସେଇଟା ଡିଫରେଣ୍ଟ।
ଓକେ।
ଆକ୍ଚୁଆଲି ଫିଲ୍ମ making ହେଉଛି କିଛି ମାନେ ମୋ ମତରେ କିଛି ଗୁଡ୍ ନୁହଁ କି କିଛି ବ୍ୟାଡ୍ ନୁହଁ। କେତେ ଲୋକଙ୍କୁ ପସନ୍ଦ ଆସିଲା, କେତେ ଲୋକଙ୍କୁ ପସନ୍ଦ ଆସିବନି।
କିନ୍ତୁ ଗୋଟେ ଟାଇମ୍ ବି ଏମିତି ଥିଲା, ଆପଣ ମୁମ୍ବାଇ ଭଳି ସହରକୁ ଯାଇଥିଲେ, ତା ସହିତ ଦିଲ୍ଲୀ ମଧ୍ୟ ଯାଇଥିଲେ, ସେଇଠି ମଧ୍ୟ ଯାଇଥିଲେ, ବହୁତ କିଛି ଆପଣ କାମ ମଧ୍ୟ କରିଛନ୍ତି, ଅନେକ ଫିଲ୍ମରେ ମଧ୍ୟ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ମଧ୍ୟ କାମ କରିଛନ୍ତି।
ନା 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 ନା, ଏଇଟା ରଙ୍ଗ ଇନଫର୍ମେସନ୍।
କରିନାହାନ୍ତି? ଓକେ
ମୁଁ ମୁମ୍ବାଇରେ ଯାଇଥିଲି, ମୁଁ ଗୋଟିଏ ଆଡ଼୍ କରିଛି କେବଳ, ହେଲା।
ଓକେ ଓକେ ଓକେ,
ତାପରେ ସେ ଗୋଟିଏ ଆଡ଼୍ ବି ଜନ୍ ଆବ୍ରାହମର ଗୋଟେ ଦିଏ, କ୍ଲୋଜଅପ୍ର ଗୋଟେ ଆଡ଼୍ ଥାଏ,
ଆଚ୍ଛା ଆଚ୍ଛା
ହୁଁ ହୁଁ ହୁଁ
ତ ସେଇଟା ବହୁତ ପୁରୁଣା ଯେତେବେଳେ, ସେଇ ଆଡ଼୍ରେ ମୁଁ ଗୋଟିଏ ଥର ହିଁ ଯାଇଛି, କରିଛି।
ଆଚ୍ଛା,
ଆଉ ଜନ୍ ମାଥ୍ୟୁ ବୋଲି ଜଣେ କ୍ୟାମେରାମ୍ୟାନ୍ ଥିଲେ,
ଆଜ୍ଞା।
ହୁଁ ହୁଁ
ତାଙ୍କ ସହିତ ମୁଁ ଆସିଷ୍ଟ କରିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ। ତାପରେ ଆଉ ଦୁଇ ଚାରିଟା କାମ ମୋତେ ଅଫର୍ ବି ଆସିଥିଲା, ତ ମୋତେ ଘରେ ଡାକିଲେ ବାରମ୍ବାର।
ନିଶ୍ଚୟ ଆପଣଙ୍କର ଏଇ କ୍ୟାରିୟରକୁ ନେଇକି ଆମେ ଆଲୋଚନା କରିବା, କାହିଁକିନା ବହୁତ ଦିନର ଏକ୍ସପିରିଏନ୍ସକୁ ନେଇକି, ସେ ଅଭିଜ୍ଞତାକୁ ନେଇକି ଆପଣ ବର୍ତ୍ତମାନ ସମୟରେ ଫିଲ୍ମ ମଧ୍ୟ ତିଆରି କଲେଣି।
ହଁ।
ଇଏ ସର୍ଟ ଫିଲ୍ମର ମଧ୍ୟ କ'ଣ ବାର୍ତ୍ତା ଆକ୍ଚୁଆଲି ରହିଛି?
ଇଏ ସର୍ଟ ଫିଲ୍ମ ହେଉଛି, ବହୁତ ଗୁଡ଼ିଏ ଫିଲ୍ମ ଦେଖିଥିବେ, ଷ୍ଟୋରି କାହାଣୀ ପଢ଼ିଥିବେ, ସବୁଥିରେ କହିଥିବେ ଯେ ଆମେ ଭ୍ରୂଣ ହତ୍ୟା କରିବାନି, ଶିଶୁ ହତ୍ୟା କରିବାନି, କନ୍ୟା ଭ୍ରୂଣ ହତ୍ୟା କରିବାନି, ତ ଏଇଟା ଅପରାଧ, ଏଇଟା କ୍ରାଇମ୍, ତ ୟା ପାଇଁ ବହୁତ ପନିସମେଣ୍ଟ ଅଛି। ତ ସମସ୍ତେ ଜାଣୁଥିଲେ। କିନ୍ତୁ ଏଇ ଫିଲ୍ମର କନସେପ୍ଟ ହେଉଛି ଟୋଟାଲ୍ ଡିଫରେଣ୍ଟ, ଯେ ଆମେ ଯେତେ ବି ମାନେ ୱାର୍ଲଡ଼ରେ ବି ତୁମେ ଯେତେ ଟେକ୍ନୋଲୋଜି ଡେଭଲପ୍ କରିଯାଅ, ଗୋଟେ ମାଆର ୟୁଟେରସ୍, ଗୋଟେ ମାଆର ଉମ୍, ଯେଉଁ କୋକ୍ କୁହନ୍ତି ଗର୍ଭ, ତ ଗର୍ଭଟା ନିହାତି ଦରକାର ତମେ ଛୁଆ କରିବାକୁ ଗଲେ।
ଗୋଟେ ମାଆର ଗର୍ଭ।
ତ ମୁଁ ସେଇଟା ଏଠି ବାର୍ତ୍ତା ଦେଇଛି ଯେ ମାର ଗର୍ଭଟାକୁ ନଷ୍ଟ କରନି। ଝିଅଟା ହେଲେ ସିନା ସିଏ ମା ହବ, ମାର ଗର୍ଭ ହବ, ସେ ଆଉ ମାନେ ଛୁଆ ହବ ତ ନହେଲେ କେମିତି ହବ?
ଏବେ ବହୁତ ପ୍ରକାର ଟେକ୍ନୋଲୋଜି ତ ଡେଭଲପ ହେଲାଣି, କିନ୍ତୁ ଗୋଟେ ଛୁଆ କରିବାକୁ ହେଲେ ସେ ଟେକ୍ନୋଲୋଜିକୁ ବ୍ୟବହାର କରି ଗୋଟେ ମାର ଗର୍ଭ ହିଁ ଆବଶ୍ୟକ ପଡ଼ିଥାଏ।
ଗର୍ଭଟା ନିହାତି ଦରକାର।
ସେ ଏଇ ମେସେଜଟି ଆପଣ ଏଇ ଫିଲ୍ମ ଜରିଆରେ
ଏଇ ଫିଲ୍ମ ଏଇ ୟାର ଚିନ୍ତାଧାରା କରିଥିଲେ ଅକ୍ଷୟ ପରିଜା। ଏଇଟା ତାଙ୍କ ପ୍ରଡକ୍ସନର ଫିଲ୍ମ। ତ ସିଏ କହିଲେ ଯେ ଆମେ ଏମିତି ଗୋଟେ ଫିଲ୍ମ କରିବା, ଡିଫରେଣ୍ଟ କରିବା। ୟାର ଲାଷ୍ଟରେ ଗୋଟେ ଏମିତି ମୁଁ ବାର୍ତ୍ତା ଦେଇଛି ଯେ ଝିଅ ଯାହା ବି ହେଇଯାଉ, କ୍ୟାମେରାମ୍ୟାନ୍ ହେଇଯାଉ, ଡିରେକ୍ଟର ହେଇଯାଉ, ପାଇଲଟ ହେଇଯାଉ, ରାଷ୍ଟ୍ରପତି ହେଇଯାଉ, ପ୍ରାଇମ୍ ମିନିଷ୍ଟର ହେଇଯାଉ, ପ୍ରେସିଡେଣ୍ଟ ଯାହା ବି ହଉ, ସେ ଗୋଟେ ମା ହବ। ତ ଏମିତି ବି ମା ଅଛନ୍ତି, ଏଇ ଫିଲ୍ମର ଲାଷ୍ଟରେ ଅଛି, ଯେମିତି ଇନ୍ଦିରା ଗାନ୍ଧୀ ଅଛନ୍ତି, ମଦର ଟେରେସା ଅଛନ୍ତି, ସେ ମା ନ ହେଇକି ବି ମା। ସେ ଜନ୍ମ କରିନାହାନ୍ତି କିନ୍ତୁ ସେ ମା। ବହୁତ ବହୁତ ପିଲାଙ୍କୁ ସେ ପାଳିଛନ୍ତି, ବହୁତ ପିଲାଙ୍କର ସେବା କରିଛନ୍ତି, ସେ ମା। ରାଣୀ ଲକ୍ଷ୍ମୀବାଇ, ସିଏ ବି ମା, ତାଙ୍କ ପୁଅକୁ କାନ୍ଧରେ ପକେଇକି ସେ
କିନ୍ତୁ ମ୍ୟାଡ଼ାମ, ସବୁ କିଛି ଆମେ ଯେତିକି ଫିଲ୍ମ ଦେଖୁଛୁ, ସେ ସବୁ ନାରୀ କୈନ୍ଦ୍ରିକ ନା ଆଉ କିଛି ମଧ୍ୟ ଆପଣ ଚିନ୍ତା କରିଛନ୍ତି କରିବା ପାଇଁ?
ମୋର ସବୁ ଫିଲ୍ମ ମୁଁ ଚେଷ୍ଟା କରୁଛି ନାରୀ କେନ୍ଦ୍ରିକ, କାରଣ ଯେ ମୁଁ ବୋଧେ ମୋର ଚିନ୍ତାଧାରା ବୋଧେ ସେଇ ଟାଇପ୍ର କି ମୁଁ ମାରଧାର ଫିଲ୍ମ କି ଆକ୍ସନ୍ ଫିଲ୍ମ କି ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ଯେ
ସେ ବିଷୟରେ ମଧ୍ୟ ଆଗକୁ କଥା ହେବା। ଇତିଶ୍ରୀ ମ୍ୟାଡ଼ାମ, ଆଉ କ'ଣ କ'ଣ କନସେପ୍ଟ ଆପଣ ଆଗକୁ ଆଣୁଛନ୍ତି, କେମିତି ସବୁ ଥାଏ, ତାର ପ୍ଲାନିଂ କେମିତି ଆପଣ କରନ୍ତି?
ଇତିଶ୍ରୀ ପାଣିଗ୍ରାହୀ, ଆମେ ଲଗାତାର ଆଲୋଚନା କରୁଛନ୍ତି। ଗୋଟେ ଚ୍ୟାଲେଞ୍ଜିଂ କଥା ଆମେ ଯଦି କହିବା, ଆପଣ ଜଣେ ଲେଡି ହେଇକି ବି କ୍ୟାମେରା ସମ୍ଭାଳିବା ଏବଂ କ୍ୟାମେରାରେ ସମସ୍ତେ ନିଜକୁ କ୍ୟାପଚର କରିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆପଣ ଅନ୍ୟମାନଙ୍କୁ ସେଥିରେ କ୍ୟାପଚର କରିବା ପାଇଁ ପସନ୍ଦ କରନ୍ତି। ଏଇଟା ଗୋଟେ ଡିଫରେଣ୍ଟ ଥିଙ୍କିଂ ଆଉ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆପଣ ଗ୍ରହଣ କରିଛନ୍ତି। ଫିଲ୍ଡରେ କାମ କରିବା, ସବୁଥିରେ ଯେଉଁଟା ଅସମ୍ଭବ ଲାଗୁଥିବ, ଆପଣଙ୍କର ଚିନ୍ତାଧାରା ହେଉଛି କୌଣସି କଥା ବି ଅସମ୍ଭବ ନୁହେଁ, ସବୁ ଝିଅମାନେ ଏଟାକୁ କରିବା ଆବଶ୍ୟକ ବା କରିବା ଦରକାର ଯେ ଅନ୍ୟମାନଙ୍କ ହଁ, କରିପାରିବେ।
କରିପାରିବେ।
ଏ କଥାକୁ ଆପଣ କେତେଥର ଏମିତି ଫେସ୍ କରିଛନ୍ତି ଯେ ସେଇଠି ଲୋକମାନେ କହୁଥିବେ ଏଇଟା ଝିଅମାନେ କରିପାରିବେନି, କିନ୍ତୁ ଆପଣ ତାକୁ ପ୍ରୁଭ୍ କରିଛନ୍ତି?
ଇଏ ତ ବହୁତ ଫାଷ୍ଟରୁ ହେଇଛି। ମାନେ ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟିଂରୁ ଯେତେବେଳେ ଫ୍ରିଲାନ୍ସିଂ କରୁଥିଲି, ତ ମୁଁ ଆସିଷ୍ଟ କରୁଥିଲି। ସେତେବେଳେ ଯେଉଁ ସିରିଆଲ ଥିଲା, ସାରା ଆକାଶ ହଉ, ଯାହା ବି ସବୁ ସିରିଆଲ ହଉ, ତ ଆସିଷ୍ଟ କରୁଥିଲି। ଯେତେବେଳେ ମୁଁ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ କଲି, ତ କହିଲେ ନା, ଝିଅ କରିପାରିବନି, ଇଏ କରିପାରିବନି, ଏଇ କ'ଣଟା କରିବ, ଇଏ କରିପାରିବନି। ମାନେ ତ ଫାଷ୍ଟ ଯେତେବେଳେ ମୁଁ ଫିଲ୍ଡକୁ ଗଲି, ତ ଲୋକମାନେ ଏମିତି ଦେଖିଲେ ଯଦି ଜୁରୁ, ଚିଡ଼ିଆଖାନାରୁ, ନନ୍ଦନକାନନରୁ କିଏ ଗୋଟେ ପଳେଇ ଆସି କ୍ୟାମେରାରେ, ଆର୍ଟିଷ୍ଟ ନା ନା ନା, ସିଙ୍ଗର ନା ନା, ଡାଇରେକ୍ଟର ନା ନା, ପ୍ରଡ୍ୟୁସର ନା, କ୍ୟାମେରାରେ କ'ଣ ଝିଅ କରିବ? ଏମିତି ବି ଶୁଣିଛି।
ସେ
ମାନେ ଏମିତି ବି ଆସିଛି ଚ୍ୟାଲେଞ୍ଜ। ମାନେ ଯେତେବେଳେ ଡିରେକ୍ଟର, ପ୍ରଡ୍ୟୁସର ଏମିତି ବି ଅଛନ୍ତି, ସେମାନେ ଏବେ ତ ବହୁତ ମାନେ
ରେନାଉଣ୍ଡ ହେଇଗଲେଣି।
ନା, ବହୁତ ହେଇଗଲେଣି, ମାନେ ଓଲ୍ଡ ହେଇଯିବେଣି। ତ ସେମାନଙ୍କୁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି କଥା କହୁଛି, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ, ସେମାନେ ବହୁତ ଏଜ୍ର, ତ ସେମାନେ ଯେତେବେଳେ ଫାଷ୍ଟ ମୁଁ ଇଣ୍ଡିପେଣ୍ଡେଣ୍ଟ କଲି ଆଉ ମୁଁ ପୂଜା କରିବାକୁ ଗଲି, ତ ମୁଁ ପୂଜା କଲିନି, ମୋ ଆଟେଣ୍ଡାଣ୍ଟ ପୂଜା କଲା। ସେତେବେଳେ ମୁଁ ଭାବିଲି ଯେ ସେ କାହିଁ ସେ ପୂଜା କାହିଁ କଲା, କ୍ୟାମେରା କାହିଁକି ଅନ୍ କଲା ୱିଦାଉଟ୍ ମାଇ ପରମିସନ୍? କ୍ୟାମେରା ଅନ୍ କରିବନି ନା, ତା ସେଟିଂ ଫେଟିଂ ଅଛି କି କ'ଣ ଛେଡ଼ଛାଡ଼ କରିବ। ତ ସେତେବେଳେ କହିଲେ ଯେ ନାଇଁ, ପୂଜାଟା ଝିଅମାନେ କରନ୍ତିନି। ଝିଅମାନେ କରନ୍ତିନି ମାନେ ତ
ଆପଣ ସେଠି ସ୍ୱର ଉତ୍ତୋଳନ କରିଥିଲେ, କିଛି କହିଥିଲେ?
ମୁଁ ସେ କାମଟା ଛାଡ଼ି ହିଁ ଦେଲି। ମୁଁ କହିଲି ଯଦି ଝିଅମାନେ ପୂଜା କରିବେନି, ଝିଅମାନେ ଫାଷ୍ଟ ସଟ୍ ନେବେନି, ତ ମୁଁ ତେବେ ଟୋଟାଲ ପ୍ରୋଜେକ୍ଟଟା କେମିତି କରିବି? ତ ଇମ୍ପସିବୁଲ୍ ନା। ଇଭିନ୍ ଆଜି ପର୍ଯ୍ୟନ୍ତ ବି ସେଇ ମାଇଣ୍ଡ ସେଟ୍ ଚେଞ୍ଜ ହେଇନି। ଆପଣ ବସ୍ରେ ଯାଆନ୍ତୁ, କେବେ ବସ୍ରେ ଯାଇଥିବେ, ଫାଷ୍ଟ ଅର୍ଲି ମର୍ଣ୍ଣିଂ ବସ୍ଟା ଧରିବେ, ଯେଉଁଟା ଫାଷ୍ଟ ଷ୍ଟାର୍ଟ ହେଉଥିବ, ସେ କେବେ ଝିଅକୁ ଚଢ଼େଇବେନି। ମାନେ ଆଜି ପର୍ଯ୍ୟନ୍ତ ସେ
ଏମିତି ମଧ୍ୟ ଆପଣ ନିଜେ ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି ପୁରା। କେବେ ଝିଅଙ୍କୁ ଚଢ଼େଇବେନି, ଆଗ ଗୋଟେ ପୁଅ ଚଢ଼ିବ, ତାପରେ ଝିଅ ଚଢ଼ିବ।
ଆଚ୍ଛା, ଏ ମାଇଣ୍ଡସେଟ୍ ବି ଏବେ ବି ରହିଛି?
ଏ ମାଇଣ୍ଡ ସେଟ୍ ଏବେ ବି ରହିଛି, କିନ୍ତୁ ଏ ମାଇଣ୍ଡ ସେଟ୍ ଆମ ଇଣ୍ଡଷ୍ଟ୍ରିରେ ବହୁତ ଦୂର ଚେଞ୍ଜ ହେଇଗଲାଣି।
ପରିବର୍ତ୍ତନ ହେବାର ଆବଶ୍ୟକତା
କିନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଏବଂ ଯେମିତି ଆପଣ କହୁଥିଲେ ଆରମ୍ଭରୁ ଆସିଷ୍ଟ କରୁଥିଲେ, ତାପରେ ମେନ୍ ଷ୍ଟ୍ରିମ୍କୁ ଆସିବା, ଇଏ କେତେ ଦୂର ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ମୁଁ ଆସିଷ୍ଟ କରୁଥିଲି ମୋ ଇନଷ୍ଟିଚ୍ୟୁଟ୍ ଟାଇମ୍ରୁ, ମୋ ସେକେଣ୍ଡ ଇୟର୍ରୁ ମୁଁ ଆସିଷ୍ଟ କରୁଥିଲି। କାରଣ ଯେହେତୁ ଏଇ ଇଣ୍ଡଷ୍ଟ୍ରିରେ କେହି ଗଡ଼ଫାଦର ଯାହାକୁ କୁହନ୍ତି, ତମେ ଚିହ୍ନା ଜଣା କେହି ନଥାନ୍ତି, ତ ତମକୁ ଡାଇରେକ୍ଟ ଇନଷ୍ଟିଚ୍ୟୁଟ୍ ପଢ଼ିଲା ପରେ ତମକୁ ଇଣ୍ଡିପେଣ୍ଡେଣ୍ଟ କାମ କରିବା ସେମିତି କିଛି ମାନେ ନାହିଁ। ତ ମୁଁ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟିଂରୁ ହିଁ ସେକେଣ୍ଡ ଇୟର୍ରୁ କରୁଥିଲି। ସେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ସେକେଣ୍ଡ ଇୟର୍ରୁ ଆସିଷ୍ଟ କରୁଥିଲି। ତ ଯେତେବେଳେ ମୁଁ ମୋର କୋର୍ସ ସରିଗଲା, ସେତେବେଳେ ମୁଁ ଫ୍ରିଲାନ୍ସିଂ କରୁଥିଲି, ମୁଁ ଆସିଷ୍ଟ କରୁଥିଲି। ଭେଲୁମଣି ସାର୍ ବୋଲି ଜଣେ ଥିଲେ, ସେ ଚାଲିଗଲେଣି, ତାଙ୍କ ଡେଥ୍ ହେଇଗଲାଣି। ସେ ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଥିଲେ। ତ ତାଙ୍କ ସହିତ ମୁଁ କରୁଥିଲି ଅଶ୍ଳୀଳ ନକଲି, ଇଟିଭିର ଗୋଟେ ସିରିଏଲ୍। ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ତ ସିଏ କହିଲେ ଯେ ରାତିରେ କ୍ୟାମେରାମ୍ୟାନ୍ କେଉଁଠୁ ମିଳିବେ? ତ ସେ କହିଲେ ଇତିଶ୍ରୀ କରିବ।
ନା, କାନ୍ଥ ଉପରେ ଚଢ଼ିବାର ଅଛି, ସର୍ଟ ଅଛି, ଗୋଟେ ବଡ଼ ବାହାଘରର ସିନ୍ ଥିଲା। ତ ଏତେ ଇଏ କେମିତି କରିବ?
ସିଡ଼ିରେ ଚଢ଼ିବାର ଅଛି।
କାନ୍ଥରେ ଅଛି, ହଁ, ଚଢ଼ିକି ସର୍ଟ ନେବାର ଅଛି, ଟପ୍ ଆଙ୍ଗେଲ ନେବାର। ତ ସେଇଠୁ ମୋ କ୍ୟାରିୟର ଆରମ୍ଭ ହେଇଥିଲା। ତ
ତାମାନେ ଯୋଉ କଥା ସେ କହୁଥିଲେ କି କାନ୍ଥରେ ଚଢ଼ିବାକୁ ପଡ଼ିବ, ସିଡ଼ିରେ ଚଢ଼ିବାକୁ ପଡ଼ିବ, ସେ ସବୁ କାମ ବି ଆପଣ କରିଲେ।
ତ ସେ ହଁ, ସେଇଠି ମୋ କ୍ୟାରିୟର ଷ୍ଟାର୍ଟ ହେଲା। ସେ ପ୍ରୋଜେକ୍ଟଟା ଛାଡ଼ିଲେ, କହିଲେ ନାଇଁ, ତୁମେ କର। ସେ ପ୍ରୋଜେକ୍ଟ ଛାଡ଼ିଲେ, ମୁଁ ପ୍ରୋଜେକ୍ଟ କଲି। ସେଇଠୁ ମୋ କ୍ୟାରିୟର ଇଣ୍ଡିପେଣ୍ଡେଣ୍ଟ ଆରମ୍ଭ ହେଲା। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆଗକୁ। ସେଠି ଗୋଟେ ମାନେ ଡବଲ ଏକ୍ସପୋଜ କରିବାର ଥିଲା, ଡବଲ କ୍ୟାରେକ୍ଟର ଥିଲା, ଗୋଟେ କ୍ୟାରେକ୍ଟର ଦୁଇଟା ରୋଲ୍ ଥିଲା ଗୋଟେ ଆର୍ଟିଷ୍ଟ। ତ ତାକୁ ପୁରା ସେତେବେଳକୁ ଏତେ ଟେକ୍ନୋଲୋଜି ଡେଭଲପ୍ କରିନଥିଲା, ତ ତାକୁ ଗୋଟେ ଫ୍ରେମିଂ କରି, ଏଡିଟର ପାଖକୁ ଯାଇ ଏଡିଟ୍ କରି, ବାର ବାର ସର୍ଟ କାଟି ଦେଖି, ତାପରେ ମୁଁ ସେଠୁ କାମ ଆରମ୍ଭ କରିଥିଲି।
ଆପଣ କିନ୍ତୁ ନିଜକୁ ପ୍ରୁଫ୍ କରିଛନ୍ତି, ସେତିକି ପରିଶ୍ରମ ଭିତରେ ନିଜକୁ ପ୍ରୁଫ୍ କରିଛନ୍ତି।
ପ୍ରୁଫ୍ ତ ଇନଷ୍ଟିଚ୍ୟୁଟ୍ ଟାଇମ୍ରୁ ହିଁ କରିବାକୁ ପଡ଼ିଛି। ମାନେ
ଆଚ୍ଛା, ଇନଷ୍ଟିଚ୍ୟୁଟ୍ କଥା ଆପଣ କହୁଛନ୍ତି, ସେଇଠି ପଢ଼ିବା ବେଳୁ ହିଁ ଆପଣ ଯେହେତୁ କ୍ୟାମେରାକୁ ଭଲ ପାଇଯାଇଥିଲେ, ଆପଣଙ୍କ ଟିଚର ମାନେ ଯେଉଁମାନେ ଥିଲେ ତାଙ୍କର ଗାଇଡାନ୍ସ କେମିତି ମିଳୁଥିଲା? କାହିଁକିନା ଆପଣ ଜଣେ ଝିଅ ହିସାବରେ କ୍ୟାମେରା ପାଇଁ ଇଣ୍ଟରେଷ୍ଟ ଥିଲେ।
ଟିଚରଙ୍କ ଗାଇଡାନ୍ସ ଝିଅ ପୁଅ ବୋଲି ସେମିତି କିଛି ନଥିଲା ଯେ ଇଏ ଝିଅ, ଆକୁ କମ୍ ଗାଇଡାନ୍ସ କି କମ୍ ପଢ଼େଇବା, ପୁଅକୁ ବେଶୀ ପଢ଼େଇବା, ସେମିତି କିଛି ନଥିଲା। ଯେତେବେଳେ ଆମେ ଫିଲ୍ଡ ୱାର୍କ କରୁ, ଯେତେବେଳେ ପ୍ରୋଜେକ୍ଟ କରୁ, କିଛି ଇଏ କରୁ, ତ ସେତେବେଳେ କହିବେ ଯେ ଝିଅମାନେ ଖାଲି ଯେତେବେଳେ କେବୁଲ ଧରିବେ, ହେଡ଼ଫୋନ୍ ଧରିବେ, ବ୍ୟାଟେରୀ ଧରିବେ, ତ ଛୋଟ ଛୋଟ ଜିନିଷ ଧରଉଥିଲେ। ଝିଅମାନେ କ୍ୟାମେରା ଟେକି ପାରିବେନି, ଟ୍ରାଇପଡ଼ ଟେକି ପାରିବେନି, ଟ୍ରାକ୍ ଟ୍ରଲି, ରିଫ୍ଲେକ୍ଟର, ଆମକୁ ତ ସବୁ କରିବାକୁ ପଡ଼ୁଥିଲା ନା। ଯେତେ ସେଠି ଲାଇଟ୍ ମ୍ୟାନ୍ କେହି ନଥିଲେ, ଆମେ ହିଁ ଲାଇଟ୍ ମ୍ୟାନ୍, ଆମେ ଡିରେକ୍ଟର, ଆମେ କ୍ୟାମେରାମ୍ୟାନ୍, ଆମେ ସାଉଣ୍ଡ ରେକର୍ଡ଼ିଷ୍ଟ, ସବୁ ଆମେ, ତ ଆମକୁ କରିବାକୁ ପଡ଼ୁଥିଲା। ତ ସେତେବେଳକୁ ସେ ଯେଉଁ ଇଏ କରିଥିଲେ, ତ ଫାର୍ଷ୍ଟ ଟାଇମ୍ ମୁଁ କ'ଣ କଲି, ତ ନାଇଁ, ଝିଅ ଖାଲି ବ୍ୟାଟେରୀ ଧରିବେ, କେବୁଲ ଧରିବେ, ଲାପେଲ ଧରିବେ, ଏଗୁଡ଼ା ଝିଅମାନେ ଧରିପାରିବେନି। ଝିଅମାନେ କ୍ୟାମେରା ବି ଧରିପାରିବେ, ଟ୍ରାଇପଡ଼ ବି ଧରିପାରିବେ, ରିଫ୍ଲେକ୍ଟର ବି ଧରିପାରିବେ।
ସେଇଟା ଆପଣ ପ୍ରୁଫ୍ କରି ଦେଖେଇଲେ। ଓକେ, ଯୋଉଠି ଆପଣଙ୍କୁ ଆଗରୁ ତାନା ଶୁଣିବାକୁ ମିଳୁଥିଲା, ଆରେ ଝିଅ ହେଇକି ଏସବୁ କାମ କେମିତି କରିପାରିବ, ଜଣେ ଭଲ କ୍ୟାମେରାମ୍ୟାନ୍ କେମିତି ହେଇପାରିବ, ଯେତେବେଳେ ଆଜିର ଆପଣଙ୍କର ଏ ସଫଳତା ସେମାନଙ୍କ ପାଇଁ ଗୋଟେ ବଡ଼ ଜବାବ?
ସେମାନଙ୍କ ପାଇଁ ଜବାବ ନୁହେଁ, ସେମାନଙ୍କ ପାଇଁ ପ୍ରାଉଡ୍। ମାନେ ମୋର ଯିଏ ସାର୍ ଅଛନ୍ତି ସୁରେନ୍ଦ୍ର ସାହୁ, ତ ସିଏ ମାନେ ଆମେ କହିବାକୁ ଗଲେ ଏମିତି କାନ ମୋଡ଼ିକି ଚଟକଣି ଖାଇଛୁ ତାଙ୍କଠୁ, ମୁଁ ଖାଇଛି। ତ କିଛି ଗୋଟେ
ନାଇଁ, ଟିଚର ମାନଙ୍କୁ ଛାଡ଼ିଦେଲେ, ଯୋଉମାନେ ଆପଣଙ୍କୁ ଏଇ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଟିକେ ଆକଟ କରୁଥିଲେ, ଗୁଡ଼ାଏ କଥା ଶୁଣିବାକୁ ଆପଣଙ୍କୁ ମିଳୁଥିଲା।
ସେମିତି ଆକଟ କେହି କରୁନୁ, ଯେହେତୁ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ବ୍ୟାକଗ୍ରାଉଣ୍ଡ ଅଛି।
ତାନା ତ ଶୁଣିବାକୁ ମିଳୁଥିଲା ନା କି ଝିଅ ହେଇକି କରିପାରିବ ନାହିଁ।
ହଁ, ତମେ ଏଇଟା କରିପାରିବନି, ସାଇଡ୍ ପଛକୁ ଯାଅ, ପଛକୁ ଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ଏଇ ଯୋଉ ଜିନିଷ ଗୁଡ଼ା, ସେଇ ମାଇଣ୍ଡ ସେଟ୍ଟା ଏବେ ଆଉ ସେମାନଙ୍କର ନାହିଁ। ଆଉ ସେମାନେ ଜାଣିଥିଲେ ଯେ ଥାର୍ଡ଼ ଇୟର୍ଠୁ ଜାଣିଥିଲେ ଯେ ଯେତେ ବି ଝିଅ ଆମ ଇନଷ୍ଟିଟ୍ୟୁସନ୍, ସେମାନେ କିଛି ନା କିଛି କରିବେ। ସମସ୍ତେ କିଛି ନା କିଛି କରୁଛନ୍ତି। ମାନେ ମୋ ପରେ ପରେ ବି ବହୁତ କ୍ୟାମେରାମ୍ୟାନ୍ ଅଛନ୍ତି, ମୋ ସିନିୟର ବି ଥିଲେ କ୍ୟାମେରାମ୍ୟାନ୍ ଝିଅ ଯେ ସିନେମାଟୋଗ୍ରାଫର। ତ ସେମାନେ ସମସ୍ତେ ନିଜ ନିଜ ଫିଲ୍ଡରେ ବହୁତ ବଢ଼ିଆ ସେ କରିଛନ୍ତି।
ହଁ, ନିଶ୍ଚୟ। କିନ୍ତୁ ଏଇ 20 ବର୍ଷର କ୍ୟାରିୟର ଭିତରେ ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ ସେ ସମୟରେ ଆଉ ଏବେ ସମୟରେ ଟିକେ ପରିବର୍ତ୍ତନ ଆସିଛି, ବହୁତ ପରିବର୍ତ୍ତନ ଆସିଛି ଏବଂ ଡେଭଲପ୍ ମଧ୍ୟ ହେଇଛି। ଟେକ୍ନୋଲୋଜିର କଥା ଯଦି କହିବା, ଡିଜିଟାଲାଇଜ୍ ହେଇଯାଇଛି।
Digitalize।
ହଁ, କେମିତି ଦେଖୁଛନ୍ତି ୟାକୁ?
ସେତେବେଳେ ଗୋଟେ ସିନେମାଟୋଗ୍ରାଫର, ଗୋଟେ କ୍ୟାମେରାମ୍ୟାନର ଯାହା ଥିଲା, ମାନେ ଯେଉଁ ରେସ୍ପନ୍ସିବିଲିଟି ଥିଲା, ଯେତିକି ଇଏ ଥିଲା, ମାନେ ରାପୋ କହିବାକୁ ଗଲେ ଯାହା ରେପୁଟେସନ୍ ଥିଲା, ଯେତେବେଳେ ଡିଜିଟାଲାଇଜ୍ ହେଇଗଲା, ସେଲ୍ଫି ଆସିଗଲା, ମୋବାଇଲ ଫଟୋଗ୍ରାଫି ଆସିଗଲା, ତ ୟାର ମାନେ ଗ୍ରେଡେସନ୍ ଧୀରେ ଧୀରେ କମିବାକୁ, ମାନ ଧୀରେ ଧୀରେ କମିବାକୁ ଲାଗୁଛି। ଆଜିକାଲି ସମସ୍ତେ କହୁଛନ୍ତି ସେଲ୍ଫି ନେଇଗଲେ ଆମେ ଗୋଟେ କ୍ୟାମେରାମ୍ୟାନ୍, କିନ୍ତୁ କ୍ୟାମେରାମ୍ୟାନ୍ ଗୋଟେ ବହୁତ ବଡ଼ ଟଫ୍ ୱାର୍କ, ଟଫ୍ ଜବ୍, ଗୋଟେ ବଡ଼ ରେସ୍ପନ୍ସିବିଲିଟି, ଗୋଟେ ବଡ଼ ୱାର୍କ ନୁହେଁ ଯେ ଗୋଟେ ସେଲ୍ଫି ନେଇଗଲେ ତ କ୍ୟାମେରାମ୍ୟାନ୍, କି ଗୋଟେ ମାନେ DSLR କ୍ୟାମେରାରେ ନେଇଗଲେ ଗୋଟେ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ହେଉଛି ଟୋଟାଲଟା ପୁରା ଫିଲ୍ମଟାକୁ ଯିଏ ଯାହା ତମେ ଦେଖେଇଥିବ ତା ସ୍କ୍ରିନ୍ରେ ଦେଖେଇବ, ସେଇଟା ହେଉଛି କ୍ୟାମେରାମ୍ୟାନ୍। ତ ଆଜିକାଲି ଯୁଗରେ ଆଉ ସେଇ ଯେତେବେଳେ ଡିଜିଟାଲାଇଜେସନ୍ ହେଇଯାଇ, ସବୁ ଜିନିଷ ଡିଜିଟାଲ ହେଇଯାଇଛି, ତ ଏଇଟାକୁ ଗୋଟେ ଭାବୁଛନ୍ତି ଇଜି ଜବ୍।
ନିହାତି ଇତିଶ୍ରୀ ମ୍ୟାଡ଼ାମ କହିପାରିବା, ଅନେକ କିଛି ପରିବର୍ତ୍ତନ ଏବଂ ସେ ପରିବର୍ତ୍ତନ ଭିତରେ ଆମକୁ ମଧ୍ୟ ଆଗକୁ ଯିବାକୁ ପଡୁଛି। ଆଗକୁ ବି କଥା ହେବା।
ଅପଡେଟ୍ ହେବାକୁ ପଡ଼ିଛି।
ଅପଡେଟ୍ ବି ହେବାକୁ ପଡୁଛି।
ଆମେ ଆଲୋଚନାକୁ ଫେରିବା ଏବଂ ଇତିଶ୍ରୀ ମ୍ୟାଡ଼ାମଙ୍କ ସହିତ ଆମେ ଲଗାତାର କଥା ହେଉଛନ୍ତି ତାଙ୍କ କ୍ୟାରିୟରକୁ ନେଇକି, କେମିତି ରହିଥିଲା ପ୍ରକୃତରେ ତାଙ୍କର ଜର୍ଣ୍ଣି ଏବଂ ଜଣେ ଲେଡି କ୍ୟାମେରାମ୍ୟାନ୍ ହିସାବରେ ସେ ଯେତେବେଳେ ଇଣ୍ଡଷ୍ଟ୍ରିରେ ଲିଡ୍ କରୁଥିଲେ, ସବୁ କାମକୁ ଚ୍ୟାଲେଞ୍ଜର ସହିତ ଆକ୍ସେପ୍ଟ କରୁଥିଲେ, ସେ କଥା ଆମେ ଆଲୋଚନା କରୁଛନ୍ତି। ସେତେବେଳେ କ୍ୟାମେରା କଥା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ, ଗୋଟେ ଟଫ୍ ମିଡ଼ିୟମ୍ ଥିଲା।
ଏବଂ ତାକୁ ସେତେ ସହଜ ହେଉନଥିଲା ଯେ ଜଣେ ଯେତେବେଳେ ଆର୍ଟିଷ୍ଟ ହେଉ କିମ୍ବା କ୍ୟାମେରାମ୍ୟାନ୍ ହେଉ, ଅନ୍ୟ ସମସ୍ତେ ସେଇ ସେଟ୍ରେ ବହୁତ କନସିୟସ୍ ହେଇକି କାମ କରୁଥିଲେ ଯେ ଗୋଟେ ଟେକ୍ରେ କେମିତି ଓକେ କରିବା, କାରଣ ସେତେବେଳେ ସେ ସୁବିଧା ଏତେ ଉପଲବ୍ଧ ନଥିଲା ଯେ ତାକୁ ଯଦି ରିଟେକ୍ ହେଉଛି ତାହେଲେ ତାକୁ ଡିଲେଟ୍ ମାରିଦେବା, ଏସବୁର ସୁବିଧା ନଥିଲା।
ଇରେଜ୍ ସିଷ୍ଟମ ହିଁ ନଥିଲା।
ଇରେଜ୍ ସିଷ୍ଟମ ନଥିଲା।
ଏଟା ଏବେ ଇରେଜ୍ ମିଡ଼ିୟମ୍।
ରାଇଟ୍, ଏବେ ଟିକେ ଇଜି ମିଡ଼ିୟମ୍ ହେଇଯାଇଛି।
ଇଜି ମିଡ଼ିୟମ୍।
ଇଜି ମିଡ଼ିୟମଟାକୁ ନେଇକି ଆପଣ କ'ଣ କହିବେ?
କାରଣ ଟେକ୍ନୋଲୋଜି ବି ଡେଭଲପ୍ କରୁଛି ସେ
ସେତେବେଳକୁ ମାନେ ଆମେ କେବଳ ସିନେମା ହଲ୍ରେ ଦେଖୁଥିଲେ, ଥିଏଟରରେ ଫିଲ୍ମ ଦେଖୁଥିଲେ। ତ ସେତେବେଳେ ଆଉ ମାନେ ଟିଭିରେ ଫିଲ୍ମ ଦେଖିବା ବହୁତ ରେୟାର ଥିଲା। ସଟରଡେ ସଣ୍ଡେ ଗୋଟେ 4ଟାରୁ 5ଟା ଇଭିନିଂରେ ଗୋଟେ ଫିଲ୍ମ ଦେବ। ସେତେବେଳେ ଏତେ ପ୍ଲାଟଫର୍ମ ନଥିଲା, OTT platform ନଥିଲା, ୟୁଟ୍ୟୁବ୍ ନଥିଲା। ତ ଲୋକମାନେ ସେତେବେଳେ ଫିଲ୍ମଟାକୁ ସେ ଗୋଟେ ଦିନ ୱିକଲି ଅନେଇଥିବେ କି ହଲ୍ରେ କେଉଁଠି ପଡ଼ିବ। ହଲ୍ ତ ଯିବା ବି ଏତେ ଆଫୋର୍ଡ ସମସ୍ତେ କରିପାରୁନଥିଲେ, ତ ଯାହା ସେ ଗୋଟେ ଦେଖୁଥିଲେ ଫିଲ୍ମ। ତ ଏବେ ପ୍ଲାଟଫର୍ମ ବହୁତ ବଢ଼ିଗଲାଣି, ତ ଇଣ୍ଡଷ୍ଟ୍ରି ବି ଗ୍ରୋ କଲାଣି। ତ ଏବେ ଜିନିଷଟାକୁ ଆମକୁ ଯାହା ଯାହା ବି ସାଥିରେ ଚାଲିବାକୁ ପଡ଼ିବ, ଅପଡେଟ୍ ବି ହେବାକୁ ପଡ଼ିବ। ଆମେ ଡିଜିଟାଲାଇଜ୍ ହେଇଛି, ଆମକୁ ବି ସେଥିରେ ରହିବାକୁ ପଡ଼ିବ। ତ ମିଡ଼ିୟମଟା ଏବେ ସହଜ ହେଇଯାଇଛି। ମାନେ ଆଗରୁ ଯେତେବେଳେ ସିନେମା ହେଉଥିଲା, ତ କ୍ୟାମେରାମ୍ୟାନ୍ଠୁ, ଡିରେକ୍ଟରଠୁ, ଆର୍ଟିଷ୍ଟଠୁ ସମସ୍ତେ କନସିୟସ୍ ଥିଲେ, ସମସ୍ତେ ସିରିୟସ୍ ଥିଲେ। ମାନେ କାହାର ଯଦି NG ହେଲା ତ ଗଲା, ଯେହେତୁ ସେଲୁଲଏଡ଼ ରହୁଥିଲା ଆଉ ସେଲୁଲଏଡ଼ କଷ୍ଟଲି ମିଡ଼ିୟମ୍ ଥିଲା। ଏବେ ଆଉ ସେଇଟା କଷ୍ଟଲି ମିଡ଼ିୟମ୍ ନାହିଁ, ଏବେ ଡିଲିଟ୍ ଆଉ ଇରେଜ୍ ମିଡ଼ିୟମ୍ ଅଛି। ତ ଠିକ୍ ଅଛି, 10ଟା ଟେକ୍ ଗଲା, ଡିଲିଟ୍ ମାରିଦିଅ, ନେକ୍ସଟ ଟେକ୍ ଯିବା।
କିନ୍ତୁ ଓକେ, କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ହେଲା, ସର୍ଟ ଫିଲ୍ମ କଥା ଆମେ ଟିକେ ଆଲୋଚନା କରିବା। ସର୍ଟ ଫିଲ୍ମ ପାଇଁ ଯେତେବେଳେ ଆପଣଙ୍କ ଉପରେ ସବୁକିଛି ଦାୟିତ୍ୱ ରହୁଛି, ଆପଣ ନିଜେ ନିର୍ଦ୍ଦେଶିକା, ପ୍ରଯୋଜିକା, କେତେ ଚ୍ୟାଲେଞ୍ଜ ଥାଏ ସେ ସମୟରେ? ତାକୁ କେମିତି ପିକ୍ଚରାଇଜେସନ୍ କରାଯିବ, କେମିତି କାଷ୍ଟିଂ କରାଯିବ, କାହାକୁ ନେବେ, ସେସବୁ ଚିନ୍ତା ଆପଣ କେମିତି କରନ୍ତି ନା ସେ ଦାୟିତ୍ୱ ମଧ୍ୟ
ଇଏ ହେଉଛି ଆମ ଟିମ୍ ସ୍ପିରିଟ୍ ହେଲା ଯେ ଆମେ ଯେତେବେଳେ କ୍ୟାମେରାମ୍ୟାନ୍ ବସୁ, ଏଡ଼ିଟର ବସେ, କ୍ରିଏଟିଭ୍ ଡିରେକ୍ଟର ବସେ, ମୁଁ ବସେ, ତ ଆସିଷ୍ଟାଣ୍ଟ ବସନ୍ତି, ତ ଆମର ଯେ କୋ ଡିରେକ୍ଟର ସେମାନେ ଯେତେବେଳେ ବସୁ, ତ ଆମେ ସେତେବେଳେ କହୁ ଯେ ଏଇଆ ସ୍କ୍ରିପ୍ଟ, ବର୍ତ୍ତମାନ ଇଏ ଏଇ ଅନୁସାରେ କ୍ୟାରେକ୍ଟର ଏମାନଙ୍କୁ ନେବା, ତ ଏଇମାନଙ୍କୁ କ୍ୟାରେକ୍ଟର ନେଇକି ସ୍କ୍ରିପ୍ଟ ଏଇଆ। ତ ସେତେବେଳେ ଆମେ
କିନ୍ତୁ ଗୋଟେ ସର୍ଟ ଫିଲ୍ମ କରିବା ପାଇଁ କେତେ ଦିନ ପୂର୍ବରୁ ନାଇଁ, କେତେ ଦିନ ପୂର୍ବରୁ ସେ ପ୍ରିପାରେସନଟା ଆରମ୍ଭ ହେଇଯାଏ କି ମାନେ ମାଇଣ୍ଡ
ଫିଲ୍ମଟା ହେଉଛି ଗୋଟେ tough challenge। ସେଇଟା ସେମିତି କହିହେବନି, 15 ଦିନ, 6 ମାସ ଲାଗିଯାଏ। ମାନେ ତମେ ସ୍କ୍ରିପ୍ଟ କାହାକୁ, କଣ୍ଟେଣ୍ଟ କାହାକୁ ପିଚ୍ କଲା, ଆଗ ତ ପିଚ୍ କରିବାକୁ ପଡ଼ିବ ନା ଯେହେତୁ, ତ ସେମାନେ ଆପ୍ରୁଭ୍ ତାକୁ କରିବେ, ତାପରେ ଷ୍ଟୋରି ହେବ, ତାପରେ ତମେ ସ୍କ୍ରିନ୍ ପ୍ଲେ ହେବ, ତାପରେ ତାର ଷ୍ଟୋରି ବୋର୍ଡ଼ ହେବ, ତାର ଡିଜାଇନ୍ ହେବ, ଲୋକେସନ୍ ହଣ୍ଟିଂ ହେବ, ତାପରେ ୱାର୍କସପ୍ ହେବ।
କିନ୍ତୁ ଗୋଟେ ଡିରେକ୍ଟର ହିସାବରେ ଆପଣ କିଛି ନୂଆ ନୂଆ ଆର୍ଟିଷ୍ଟକୁ କାମ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, କିଛି ନୂଆ ମୁହଁଙ୍କୁ?
ତାପରେ ତମେ ଫ୍ଲୋରକୁ ଯିବ। ମୋର ଏବେ ଗୋଟେ ଟିଜର ବୋଲି ଗୋଟେ ସର୍ଟ ଫିଲ୍ମ ଯୋଉଟା MX player release ହେଇଛି, ସେଥିରେ ଯାହା ବି କାଷ୍ଟ ଅଛନ୍ତି ସମସ୍ତେ ପ୍ରାୟ ନୂଆ କହିବାକୁ ଚଳେ। ଗୋଟେ ଦିଟା କାହାର ଯଦି କୋଉଠି କ'ଣ ହେଇଥିବ, ମୋର ସେତେବେଳେ ଏବେ ହେଇଗଲାଣି, କିଏ ମ୍ୟୁଜିକ୍ ଭିଡ଼ିଓ ଗୋଟେ କଲେଣି, କିଏ ସର୍ଟ ଫିଲ୍ମ ଗୋଟେ କଲେଣି, କିନ୍ତୁ ଯେତେବେଳେ ମୁଁ ତାକୁ ସୁଟ୍ କରିବାକୁ ଯାଇଥିଲି, ସେମାନେ ସବୁ ନୂଆ ଥିଲେ।
ଫ୍ରେଶ୍ ମୁହଁ।
ଆଉ ସେମାନଙ୍କୁ ନେଇକି ମାନେ ମୁଁ 5 ଦିନ 6 ଦିନ ୱାର୍କସପ୍ କରିଛି ଯେ ଏଇଠି କ୍ୟାମେରା ଅଛି, ତମେ ଏଇଠୁ ଏଣ୍ଟ୍ରି କରିବ, ତମର ଜୋନ୍ ଏତିକି, ତମେ ସେତିକି ହସିବ, ସେତିକି ବସିବ, ସେଇଠୁ ଛିଡ଼ା ହେବ, ସେଇଠି ଚାଲିବ, ତ ସେଇ ଜୋନ୍ ଭିତରେ ତମେ ରହିବ। ଆକୁ ପୁରା ଲଗାତାର ମୁଁ ୱାର୍କସପ୍ କରିଛି, ପୁରା ୱାର୍କସପ୍ କରିଛି ନିଜ ଘରେ
କିନ୍ତୁ ମ୍ୟାଡ଼ାମ, ଯୋଉ ପିଲାମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କର ଆଦୌ ଏକ୍ସପିରିଏନ୍ସ ହିଁ ନାହିଁ ଏଇ ଲାଇନରେ, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଏ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା, ଟିକେ ଆଉ ଟିକେ ଟ୍ରେନିଂ ଦେବା?
ଡିଫିକଲ୍ଟ, ହଁ, ଡିଫିକଲ୍ଟ ଏଇଟା ହେଇଥାଏ ଯେ ସେମାନେ ଏତେ ମାନେ କ୍ୟାମେରା ଫ୍ରେଣ୍ଡଲି ନଥାନ୍ତି। ତ ସେମାନଙ୍କର ତ କୋଉଠି ନା କୋଉଠି ଥାଏ ଯେ ଇଚ୍ଛା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି କି ମୁଁ କିଛି ରୋଲ୍ କରିବି, କିଛି ଫିଲ୍ମ କରିବି, କି ଯାହା ଗୋଟେ ଇଚ୍ଛା ଥାଏ। ତ ଯେତେବେଳେ ତା ପ୍ୟାସନ୍ ଥାଏ, ତା ମନରେ ଗୋଟେ ଇଚ୍ଛା ଥାଏ, କିନ୍ତୁ ସେମାନେ ଏତେ ମାନେ ଫ୍ରେଣ୍ଡଲି ନଥାନ୍ତି, କ୍ୟାମେରା ସହିତ ଫ୍ରେଣ୍ଡଲି ନଥାନ୍ତି, ଡାଇଲଗ୍ ଡେଲିଭରି ସହିତ ଫ୍ରେଣ୍ଡଲି ନଥାନ୍ତି, ମଡୁଲେସନ୍ କେମିତି କରିବା ନଥାନ୍ତି। ତ ତମେ ଯଦି ପ୍ରପରଲି ସେମାନଙ୍କୁ ଟ୍ରେନ୍ ଦେବ, ଟ୍ରେନ୍ ମାନେ କ'ଣ, ଏମିତି ନୁହଁ ଯେ ମାନେ ଆମେ ଟିଚର ସେମାନେ ଷ୍ଟୁଡେଣ୍ଟ, ସେମିତି ନୁହନ୍ତି। ତ ତାଙ୍କୁ ଯଦି ଫ୍ରେଣ୍ଡଲି ତାଙ୍କ ସହିତ କଥା ହେବା, ତାଙ୍କ ସହିତ ୱାର୍କସପ୍ କରିବ, ତାଙ୍କୁ ସ୍କ୍ରିପ୍ଟ ହାତକୁ ଦେବ, ସ୍କ୍ରିପ୍ଟ ପଢ଼ିବାକୁ ଦେବ, ସ୍କ୍ରିନ୍ ପ୍ଲେ ସହିତ ଦେବ ଯେ ତୋର ଆଜି ନାଇଟ୍ ସିନ୍ ଅଛି, ତୋର ଆଜି ଶାଢ଼ୀ କଷ୍ଟ୍ୟୁମ୍ ଅଛି, ତୁ ଆଜି ମୁଣ୍ଡରେ ବିନ୍ଦି ପିନ୍ଧିବୁ।
ସେ ଆପଣଙ୍କ କହିବା କଥା, ଜଣେ ସିନିୟର ଏକ୍ସପିରିଏନ୍ସଡ ହିସାବରେ ଆପଣ ତାଙ୍କୁ ସେତିକି କୋଅପରେଟ୍ କରିବେ, ତାହେଲେ ଯାଇ ସେ ସହଜ
ମୁଁ ବହୁତ ଜାଗା ଶୁଣିଛି କି ଦେଖିଛି, ସ୍କ୍ରିପ୍ଟ ଜମା ନଥାଏ, ସ୍କ୍ରିପ୍ଟ ଦିଅନ୍ତି ନା। ଆମ ଓଡ଼ିଶା ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ସ୍କ୍ରିପ୍ଟ ନାହିଁ, ସ୍କ୍ରିପ୍ଟ କ'ଣ ହବ?
କ'ଣ ସିଚୁଏସନ୍ ଅଛି ତାକୁ ବୁଝନ୍ତୁ।
ତୋର ଡାଇଲଗ ଅଛି, ତୁ ଆଜି ଏଇଠି ବସିଲୁ, ଏଇଠି ଖାଇଲୁ, ତୋ ଡାଇଲଗ ଅଛି, ମୁଁ ଯାଉଛି, ଏତିକି କହିଦେଲୁ, ସଇଲା। କିନ୍ତୁ ତା ଆଗରେ କ'ଣ ଡାଇଲଗ ଅଛି, ତା ପଛରେ କ'ଣ ଡାଇଲଗ ଅଛି, ତା କୋ ଆର୍ଟିଷ୍ଟ କ'ଣ ଡାଇଲଗ କହିବ, ତାର ମୁଡ୍ କ'ଣ ଥିବ, ମୋର ମୁଡ୍ କ'ଣ ହେବା ଦରକାର, ସିନ୍ର ମୁଡ୍ କ'ଣ ଅଛି, ତ ସବୁକୁ ପୁରା environment।
ପୁରା ଏନଭାୟରନମେଣ୍ଟ କ'ଣ ରହୁଛି ତା ସହିତ, ହଁ।
ତ ମତେ ଯଦି ମୁଁ ମୋର ପୂର୍ବ ସିନ୍ଟା ଅଛି, ତ ସିଏ ତ ଜାଣିନଥିବେ ନା ତା ପୂର୍ବ ସିନ୍ କ'ଣ, ପର ସିନ୍ କ'ଣ। ମୋ ପୂର୍ବ ସିନ୍ ଅଛି ଯେ ମୁଁ ରାଗିକି ଅଛି, ତ ଏଇଠି ତ ହସିବେନି ନା। ତ ମୋତେ ପୂର୍ବ ସିନ୍ ପର ସିନ୍ ସହିତ କେମିତି ଜଣା ପଡ଼ିବ? ତମେ ଯଦି ପୁରା ସ୍କ୍ରିପ୍ଟଟା ସ୍କ୍ରିନ୍ ପ୍ଲେ ସହିତ ଦବ।
ଇଏ ଗୁଡ଼ାଏ ଟେକ୍ନିକ୍ ରହୁଛି। ଓକେ, କଥା ହବା।
ମିଷ୍ଟେପ୍ ୟାର ନାଁ ରହୁଛି, ଆଉ ଯେତେବେଳେ ଏହାର ଷ୍ଟୋରି ଲାଇନ୍ ଯାହା ଯେତିକି ବୁଝା ପଡୁଛି।
ୟାର ଷ୍ଟୋରି ଲାଇନ୍, ମିଷ୍ଟେପ୍ର ଅଲ୍ଟରନେଟିଭ୍ ନେମ୍ ହେଉଛି ମିଷ୍ଟେକ୍।
ହଁ, ମିଷ୍ଟେକ୍।
ତ ମିଷ୍ଟେକ୍ ମାନେ ଆମେ ଭୁଲ କରୁଛେ, ତ ଏଠି ଗୋଟେ ଭୁଲ ହେଇଛି।
ମିଷ୍ଟେକ୍ ହେଲେ ଯଦି କିଛି ଆପଣ ଷ୍ଟେପ୍ ନେଇଯାଉଛନ୍ତି।
କରୋନାର ସିଚୁଏସନକୁ ନେଇକି ଆପଣ ବନେଇଛନ୍ତି।
ବାସ୍। ଇଏ ଫିଲ୍ମ ବି ବହୁତ ଚ୍ୟାଲେଞ୍ଜ ହେଇଥିଲା। ଇଏ ସେକେଣ୍ଡ ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲା, କୋଭିଡ ଲକଡାଉନ୍ ହେଇଥିଲା, ଇଏ ସେତେବେଳର ଫିଲ୍ମ।
ହଁ, ଜଣେ ହଜବେଣ୍ଡ ଯେତେବେଳେ ବାହାରୁ ଆସୁଛନ୍ତି, କ୍ୱାରେଣ୍ଟାଇନରେ ରହୁନାହାନ୍ତି ଏବଂ ଘରେ ପରିବାର ସମସ୍ତଙ୍କୁ
ହଁ, ତ ସେଇଟା ଆୱାରନେସ୍ ସମସ୍ତେ ସେତେବେଳେ ଦଉଥିଲେ। କିଏ ମାନେ ପେପର ଦଉଥିଲା ଯେ ନାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କର, କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କର, ସାନିଟାଇଜ ୟୁଜ୍ କର, ମାସ୍କ ୟୁଜ୍ କର। ତ ସମସ୍ତେ କହୁଥିଲେ ଏମିତି କର, ସେମିତି କର। ତ ମୁଁ ଏଇଟାକୁ କ'ଣ କଲି, ଗୋଟେ ଷ୍ଟୋରି ମାଧ୍ୟମରେ କହିଲି। ତ ଲୋକମାନଙ୍କୁ ଡାଇରେକ୍ଟ କହିବି ତ ମାସ୍କ ପିନ୍ଧ, ମୁଁ ତାକୁ ଗୋଟେ ବନେଇ ଚୁନେଇ କାହାଣୀ କରି କହିବି, ତ ଲୋକ ସେଇଟାକୁ ବେଶୀ ମାନେ ଦେଖିବେ କି ଜାଣିବେ କି ମନେ ରଖିବେ କି ସେତିକି ଆୱାରନେସ୍ ହେବେ, ଆୱାର ହେବେ ସେଇଟା। ତ ଏଇଟା ସେଇ କାହାଣୀ। ତ ହଜବେଣ୍ଡ ଯାଇଛି, ଆସିଛି ଘରକୁ, ଲକଡାଉନ୍ ହେଇଯାଇଛି, ତ ସେ ରାତାରାତି ପଳେଇ ଆସିଛି, କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିନି। ଯେହେତୁ ଏଇଥିପାଇଁ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିନି ଯେ ସେ ଏତେ ମାସ ପରେ ଘରକୁ ଆସିଛି, ପୁଣି ଛୁଆ ପିଲା ସ୍ତ୍ରୀଙ୍କଠୁ ଅଲଗା ହେଇଯିବ, ତ ମେଣ୍ଟେନ୍ କରିନି, ତ ରହିଯାଇଛି।
ମ୍ୟାଡ଼ାମ୍, ଜଣେ ପ୍ରଡ୍ୟୁସର ହିସାବରେ, ଜଣେ ଡିରେକ୍ଟର ହିସାବରେ ଫାଙ୍କା ଟାଇମ୍ରେ ଯେତେବେଳେ ଆପଣ ବସନ୍ତି, ମାନେ ମନକୁ ଏମିତି ଗୁଡ଼ାଏ ଚିନ୍ତାଧାରା ଆସେ, ମୋତେ ଆଗକୁ କ'ଣ କ'ଣ ବନେଇବାର ଅଛି, ନା ଆପଣ ଫ୍ରି ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି?
ଫ୍ରି ଟାଇମ୍ ତ ନାହିଁ।
ନାହିଁ।
ଫ୍ରି ଟାଇମ୍ ନାହିଁ। ମୁଁ ଏତେ ସବୁ ଗୁଡ଼ା ପରେ ବି ଗୋଟେ house wife, joint family ବିଲଙ୍ଗ କରେ। ମାନେ ଘରେ ଲଜ୍ ଅଛନ୍ତି, ମାନେ ଛୁଆ ଅଛନ୍ତି, ହଜବେଣ୍ଡ ଅଛନ୍ତି।
ହଜବେଣ୍ଡଙ୍କର କେତେ ସପୋର୍ଟ ରହିଛି ଆପଣଙ୍କ?
ଇଏ ତ ସିଏ ତ ପୁରା ହିଁ ସପୋର୍ଟ। ତ ଯେତେବେଳେ ମାନେ ଆମର କଥା ହେଲା ବାହାଘର ପାଇଁ, ତ ସେତେବେଳେ ମୁଁ କହିଦେଇଥିଲି ଯେ ଯାହା ବି ହଉ, ମୁଁ ମୋ ପ୍ରଫେସନ୍, ମୋ କ୍ୟାମେରା ମୁଁ ଛାଡ଼ିବିନି। ସବୁଦିନ ସବୁଦିନ ମୋ କ୍ୟାମେରାଟାକୁ ଟଚ୍ କରିବି।
ଆପଣଙ୍କ ଲଭ୍ ମ୍ୟାରେଜ ଥିଲା?
ଲଭ୍ କମ୍ ମ୍ୟାରେଜ୍ ହିଁ ଥିଲା। ଘରେ ସମସ୍ତେ ରାଜି ହେଇକି ବାହାଘର କରିଥିଲେ। ସେତେବେଳେ ମୁଁ ତାଙ୍କୁ କହିଦେଇଥିଲି, ଯାହା ବି ହଉ, ତ ମୁଁ କ୍ୟାମେରାକୁ ଡେଲି ଟଚ୍ କରିବି। ମୁଁ ମାନେ ମୁଁ ମୋ ପ୍ରଫେସନରେ ଏତେ ହାଇଟ୍କୁ ନଯାଏ, କିନ୍ତୁ ମୋ ପ୍ରଫେସନରେ ମୁଁ ରହିବି, ସେ ଯାହା ବି ହେଇଯାଉ।
ଓକେ, ହଜବେଣ୍ଡ କିନ୍ତୁ କୋଉ କଥାକୁ ଆପଣଙ୍କ ଭିତରେ ବେଶୀ ପସନ୍ଦ କରୁଥିଲେ, ଆପଣଙ୍କର ଏଇ କ୍ୟାମେରାକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ନା ହଠାତ୍ ଗୋଟେ ଦେଖିଥିଲେ ଗୋଟେ ଝିଅ ଭିତରେ ଏ ସ୍ପିରିଟ୍, ସେଇଟାକୁ ଦେଖି ପସନ୍ଦ କରିଥିଲେ କି?
ସିଏ ତ ଫାଷ୍ଟ ଦେଖିନଥିଲେ, ଜାଣିନଥିଲେ ଯେ ମୁଁ ଜଣେ କ୍ୟାମେରାମ୍ୟାନ୍ ବୋଲି। ତ ସେ ସେତେବେଳେ ମଲ୍ଟିମିଡ଼ିଆ କୋର୍ସ କରୁଥିଲେ, ଆଉ ମୁଁ ସେଠିକି ସେ ଯେଉଁ ଷ୍ଟୁଡ଼ିଓରେ ଥିଲା, ସେଠୁ ମୁଁ କ୍ୟାମେରା ହାୟାର କରେ। ମୁଁ ସେତେବେଳେ ଫ୍ରିଲାନ୍ସିଂ କରୁଥିଲି। ତ ଗୋଟେ ଦିନ କ'ଣ ହେଇଛି, ସୁଟିଂ ବନ୍ଦ ହେଇଯାଇଛି। ତ ମୁଁ ଯେତେ ସବୁ ସର୍ଟ ଗୁଡ଼ା ନେଇଛି କି ସିନ୍ ଗୁଡ଼ା କରିଛି, ଏପିସୋଡ଼ ଗୁଡ଼ା, ତ ମୁଁ ଯାଇଥିଲି ଷ୍ଟୁଡ଼ିଓକୁ ଦେଖିବା ପାଇଁ। ଯେହେତୁ ଆମେ ଚାନ୍ସ ପାଉନା ଦେଖିବା ପାଇଁ, ସବୁବେଳେ ତ ଫିଲ୍ଡ ରହିଲୁ, ଟିଭିରେ କେବେ ଦେଖିପାରୁନୁ। ତ ମୁଁ ଯାଇଥିଲି ଷ୍ଟୁଡ଼ିଓକୁ ଦେଖିବା ପାଇଁ, ତ ସେଇଠି ଦେଖା ହେଇଥିଲା। ସେ ଫାଷ୍ଟ ଭାବିଥିଲେ ଆର୍ଟିଷ୍ଟ ବୋଲି। ତ ତାପରେ ଜାଣିଲେ କ୍ୟାମେରାମ୍ୟାନ୍। ତ ସେମିତି ତାଙ୍କର ସେମିତି କିଛି ପ୍ରଫେସନ୍ ପ୍ରତି କିଛି ଇଏ ନାହିଁ।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ସଫଳତା, ଗୋଟେ ପରେ ଗୋଟେ ସର୍ଟ ଫିଲ୍ମ କରିବା, ଅନେକ କାମ ମଧ୍ୟ ଆପଣ କରି ଆସିଲେଣି, କେତେ ଦୂର ତାଙ୍କର ସହଯୋଗ, ଖାସ କରିକି ହଜବେଣ୍ଡଙ୍କର ତ ସପୋର୍ଟ ବହୁତ ରହିଛି, ତା ସହିତ
ଫାଇନାନ୍ସିଆଲି ଆଉ ମାନେ ସବୁ ସପୋର୍ଟ ହଜବେଣ୍ଡଙ୍କର ହିଁ ରହିଛି ବହୁତ।
କିନ୍ତୁ ତା ଛଡ଼ା ଶାଶୁ ଶ୍ୱଶୁର ଏମାନଙ୍କର ସବୁ କେମିତି?
ସେମାନେ ବି ବହୁତ ସପୋର୍ଟ। ମା ତ କ'ଣ ବୁଝନ୍ତି ନ ବୁଝନ୍ତି ମୁଁ ଜାଣିନି, ଯାହାକୁ ଦେଖିଲେ କହିବେ ମୋ ବୋହୂ ଦୂରଦର୍ଶନରେ ଚାକିରି କରୁଛି, ମୋ ବୋହୂ ଏଇଠି ଚାକିରି କରୁଛି, ମୋ ବୋହୂ ସେ ଫିଲ୍ମଟା କରିଛି, ମୋ ବୋହୂ ଏଇଟା କରିଛି। କିଏ କିଛି ବୁଝୁ ନ ବୁଝୁ, ନ ଶୁଣୁ ନ ଶୁଣୁ, ଶାଶୁ ଯାହାକୁ ଦେଖିଲେ କହିବେ।
କିନ୍ତୁ ବହୁତ proud feel କରନ୍ତି।
ମା ତ ଆହୁରି, ମୋ ମା ତ କହିଦେବେ ମୋ ଝିଅ ଏଇଟା କରିଛି, ମୋ ଝିଅ ସେଇଟା କରିଛି, ମୋ ଝିଅ ସେ ଆର୍ଟିଷ୍ଟ। ମାନେ କ'ଣ, ମାନେ ଯେତେବେଳେ ସ୍କ୍ରିନ୍ରେ ଦେଖନ୍ତି ଯେ ଟିଭିରେ ଦେଖନ୍ତି ଯେ ଆର୍ଟିଷ୍ଟ, କିନ୍ତୁ ମୋ ମା ଖୁସି ହେଇଯାଏ ଯେ ମୋ ଝିଅର ନାଁ ଆଜି ବାହାରିବ। ମାନେ ସିରିଏଲରେ ଯେଉଁ ଥାଏ, ଲାଷ୍ଟକୁ କ୍ୟାପସନ୍ ଆସେ, ଟାଇଟଲ୍ ଆସେ ଯେ ଚିତ୍ର ଉତ୍ତୋଳନ କ୍ୟାମେରାମ୍ୟାନ୍ ଇତିଶ୍ରୀ ପାଣିଗ୍ରାହୀ, ସେଇଟା ମୋ ମା ଦେଖିବା ପାଇଁ ବସିଥିବ। ବାକି ତ ଦେଖିବେ ନ ଦେଖିବେ, ସେଇଟାକୁ ଦେଖିବେ, ମୋ ଝିଅ ନାଁ ବାହାରିଲା ବୋଲି, ଝିଅର ନାଁ।
ଆପଣଙ୍କ ପୁଅ ବିଷୟରେ କ'ଣ କହିବେ?
ପୁଅ?
ତାଙ୍କ ଝିଅ।
ଓକେ, ଝିଅ।
ମୋ ଝିଅ ଗୋଟେ।
ଓକେ, ଝିଅ ଏବେ ପାଖାପାଖି 11 ବର୍ଷର ବୋଧେ ହେଲେଣି।
11।
ହଁ, ସିଏ
ସିଏ ମୋଟାମୋଟି କହିବାକୁ ଗଲେ ସିଏ ମୋ ଆସିଷ୍ଟାଣ୍ଟ। ସିଏ ଆଉ ମୋ ଫିଲ୍ମର ଫାଷ୍ଟ ଭିଉଅର। ମାନେ ଯେତେବେଳେ ଫିଲ୍ମ ରଫ୍ କଟ୍ ହେଇଯାଏ କି ଏଡିଟ୍ ହେଇଯାଏ।
ଆଉ ସିଏ ଯେତେବେଳେ ଆଜିକା ଜେନେରେସନର ପିଲା ତ ଡେଫିନେଟଲି ଏଇ ଯେଉଁ ଆମେ ଯାହା ଆମେ ଦେଖୁଛୁ ସର୍ଟ ଫିଲ୍ମ, ସେ ସବୁ ଦେଖିବାରେ ବହୁତ ଇଣ୍ଟରେଷ୍ଟ ରଖିଥାଏ। ଆଉ ଯେତେବେଳେ ନିଜ ମାମା ବନେଇଛନ୍ତି,
ସିଏ ଆଗ ଦେଖେ, ରଫ୍ କଟ୍ ଆଗ ସେ ଦେଖିବ। ଆମେ ତାକୁ କ'ଣ କରୁ, ଯେତେବେଳେ ମାନେ ଏଡିଟର ଦେବ ପ୍ରଧାନ ଯିଏ, ସିଏ ଯେତେବେଳେ ଏଡିଟିଂ କରିକି ଆଣନ୍ତି, ଆମେ ଦେଖୁ ତାକୁ, ମାନେ ବଡ଼ ସ୍କ୍ରିନ୍ରେ ଦେଖୁ।
ତ ସିଏ ଆଗ ବସିବ, ଦେଖିବ, ଲାଇଟ୍ ଫାଇଟ୍ ଅଫ୍ କରିଦେବ, ଝରକା ଫରକା ସ୍କ୍ରିନ୍ ଫ୍ରିନ୍ ଦେଇଦେବ।
ଦେଖିବା ପରେ ଆପଣଙ୍କୁ କିଛି ମିଳେ କି ନାହିଁ? କମ୍ପ୍ଲିମେଣ୍ଟ, କମେଣ୍ଟସ୍ କିଛି ବି ଦିଅନ୍ତି ଆପଣଙ୍କୁ?
ସେତେବେଳେ ମିକ୍ସଟେପ୍ଟା ଫାର୍ଷ୍ଟ ଟାଇମ୍ ଦେଖିଥିଲା, ତ ମୋର ଝିଆରୀ ଥିଲା, ସେ ପୁରା ଡରି ଯାଇଥିଲା।
ଓ।
କହିଲା, ତୁ ଏଇଟା କ'ଣ ବନେଇଛୁ, ଏଇଟା ଡର ଲାଗୁଛି, କୁଆଡ଼େ ସେ ପଳେଇଲା।
ଟିକେ ଡର ଲାଗୁଛି, ହଁ।
ହଁ, ତ ହଠାତ୍ ଦେଖୁଥିବ ଦେଖୁଥିବ ଗାୟବ ହେଇଯିବ। ସେମାନେ ଛୋଟ ପିଲା ନା, ସେମାନେ ଏତେ ଫାଣ୍ଟାସି ଜାଣିପାରନ୍ତିନି।
ହୁଁ। ହଁ ହଁ ହଁ
ତ ସେ
ଝିଅ ପାଇଁ ମ୍ୟାଡ଼ାମ୍ କ'ଣ ସ୍ୱପ୍ନ ଦେଖିଛନ୍ତି? କାରଣ ନିଜେ ଝିଅ ହେଇକି ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଆପଣ ଆଜି ସାକାର କରିପାରିଛନ୍ତି।
ତା ପାଇଁ ମୁଁ କିଛି ସ୍ୱପ୍ନ ଦେଖିନି, ସେ ତାର ସ୍ୱପ୍ନ ଦେଖି ଦେଖି ଚାଲିଛି। ଗୋଟେ ଦିନ ସେ ବି ମୋ ଭଳିଆ କହୁଛି, ଆଜି ପାଇଲଟ୍ ହେବି, କାଲି ଡକ୍ଟର ହେବି। ଏବେ ତ ରିସେଣ୍ଟଲି ସେମାନେ ମିଷ୍ଟେପ୍ ଯେଉଁ ମା ବୋଲି ଗୋଟେ ଯେଉଁ ସର୍ଟ ଫିଲ୍ମଟା, ସେଇଥିରେ ସେମାନେ ମୋର ଝିଅ ଆଉ ଝିଅରୀ ଦୁଇ ଜଣ ବି ଆକ୍ଟିଂ
ହଁ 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 ହଁ, ଦୁଇ ଜଣଙ୍କୁ ଆମେ ଦେଖିଲୁ ସ୍କ୍ରିନରେ।
ଆଚ୍ଛା ଆଚ୍ଛା।
କରିଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ସିଏ ମାନେ ଡର ତାର ନାହିଁ, ନର୍ଭସ୍ ନାହିଁ,
ହୁଁ ହୁଁ ହୁଁ। ମାନେ କ୍ୟାମେରା
କ୍ୟାମେରାକୁ? ହଁ,
କ୍ୟାମେରା କିଛି ନାହିଁ। ତାକୁ ମୁଁ କହିଦେବି, ତୁ ଏଇଠୁ ଏଣ୍ଟ୍ରି କରିବୁ ସେଇଠୁ, ହଁ ଠିକ୍ ଅଛି, କିଛି ନାହିଁ ତାର।
କ୍ୟାମେରା ଫିୟର ଟୋଟାଲ ନାହିଁ। ଆଚ୍ଛା,
କ୍ୟାମେରା ଫିୟର, ଲୋକ ଫିୟର, ତାର ଡର ଭୟ ମାନେ ପୁରା ମାନେ ତା ହଁ ପୁରା ତାକୁ
ପୁରା ଏକଦମ ଇତିଶ୍ରୀ ମ୍ୟାଡାମଙ୍କ ଭଳି। ହଁ, ଡର ନାହିଁ।
ତ ଆକ୍ଟିଂ ସ୍କିଲ୍ଟି କୋଉଠି ନା କୋଉଠି ଅଛି ଝିଅ କ୍ଷେତ୍ରରେ।
କହିବାକୁ ଗଲେ ନା କୋଉଠି ଅଛି। କାରଣ ମୁଁ ଯେତେବେଳେ ବି ମାନେ କ'ଣ ପ୍ରେଗନାଣ୍ଟ ଥିଲି, ସେତେବେଳେ ବି ମୁଁ ନକ୍ଷତ୍ରରେ କରୁଥିଲି।
ହୁଁ ହୁଁ ହୁଁ।
ତ ମୁଁ ପୁରା ମାନେ 8 ମନ୍ଥ 9 ମନ୍ଥ ପର୍ଯ୍ୟନ୍ତ ଯାଇଥିଲି ଅଫିସ୍, ଆଉ ମୁଁ କ୍ୟାମେରାରେ ଥାଏ। ତ ଯାହା ବି ହୁଏ ମାନେ ତା ଉପରେ କିଛି ବି ଇମ୍ପାକ୍ଟ ପଡ଼ିଛି, ଲାଇଟ୍, କ୍ୟାମେରା, ଆକ୍ସନ୍, ଡିରେକ୍ସନ୍, ତାପରେ କିଛି ବି ଇମ୍ପାକ୍ଟ ପଡ଼ିଛି ସେ।
ହୁଁ ହୁଁ ହୁଁ। ଇମ୍ପାକ୍ଟ ପଡ଼ିଛି।
ହଁ, ତ ସିଏ ଏବେ ମଝିରେ କିଛି ଦିନ ହେଲାଣି କହୁଛି, ମା ମୁଁ ଆକ୍ଟ୍ରେସ୍ ହେବି।
ଆଚ୍ଛା, ତ ସେଇ ଆର୍ଟିଷ୍ଟ ଲାଇନରେ ହିଁ ସେ ଯିବାକୁ ସେ ମାନେ ମନ ବଳେଇ ସାରିଲେଣି।
ହେଲା କିଛି ସିଏ ତାର ଯାହା ଇଚ୍ଛା ସେ କରୁ, ତା ପ୍ରତି ସେମିତି କିଛି ମୋତେ ଯେମିତି କିଛି ପାବନ୍ଦି ନଥିଲା, ତା ପାଇଁ ସେମିତି ପାପା ବି ତରଫରୁ ସେ ଯାହା ଅଛି ତାର କରୁ।
ହଁ, ନିଶ୍ଚୟ। ହଁ, ମାମାଙ୍କ ତରଫରୁ ବି ସେ ଫ୍ରିଡମ୍ ରହିବ ଯେ ଝିଅ ଯାହା ସ୍ୱପ୍ନ ଦେଖୁଛନ୍ତି ତାକୁ ପୁରା କରିବେ।
ଓକେ।
ଏବେ ତ କିଛି ସବୁ ପେପର ଆଉ ପେନ୍ରେ ପ୍ରୋଜେକ୍ଟ, କିଛି ସେମିତି ପ୍ରୋଜେକ୍ଟ ହେଇନି, କିନ୍ତୁ ବହୁତ ଗୁଡ଼ାଏ ପ୍ଲାନିଂ ଅଛି, ବହୁତ ଗୁଡ଼ାଏ ମୁଣ୍ଡରେ ଅଛି, ପେପର ପେନ୍ରେ ସ୍କ୍ରିପ୍ଟ ଲେଖା ହେଇଛି ବହୁତ ଗୁଡ଼େ। କ'ଣ ହେଉଛି ଆଗକୁ ଦେଖିବା।
କିନ୍ତୁ ଯେହେତୁ ପ୍ରଫେସନାଲ ସିନେମାଟୋଗ୍ରାଫର, ବର୍ତ୍ତମାନ ସମୟରେ କାମକୁ ଟିକେ ମିସ୍ କରୁଛନ୍ତି କି? ଫିଲ୍ଡକୁ ଯିବା, ଦୌଡ଼ିବା ଏବଂ ସବୁ ପ୍ରକାର କାମକୁ ଯେତେବେଳେ ନଜର ରଖି।
ନାଇଁ, ମୁଁ ବର୍ତ୍ତମାନ ଏନ୍ଜୟ କରୁଛି, ଘରେ ଅଛି। ବହୁତ ମାନେ ଟଫ୍ ଜବ୍, ସକାଳ ଆସ ରାତିରେ ଶୁଅ, ସକାଳ ଯାଅ ରାତିରେ ଶୁଅ। ତ ମୁଁ ଘରକୁ ଛୁଆକୁ ଏତେ ଟାଇମ୍ ଦେଇପାରେନି, ଯେଉଁଟାକି ଏବେ ବି ଛୁଆମାନେ ମୋତେ ଏନ୍ଜୟ ମାନେ ମୋ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାମା ତୁ ନ ଯା ଅଫିସ୍, ଭଲ ଅଛୁ, ଯା ନା।
ହୁଁ ହୁଁ ହୁଁ।
ସେମାନେ ବି କହୁଛନ୍ତି ନାଇଁ ନା, କରୋନା ଟାଇମ୍ ଯିବା ଦରକାର ନାହିଁ ଅଫିସ୍, କରୋନା ଫରୋନା ସରିଯାଉ, କୋଭିଡ଼ ସରିଯାଉ, ତୁ ତାପରେ ଅଫିସ୍ ଯିବୁ।
ଓକେ।
ତ ସେମିତି କିଛି ନାହିଁ।
ଆପଣଙ୍କୁ ଦେଖିକି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ଆଖପାଖର ଲୋକ ହୁଅନ୍ତୁ, ସେମାନେ ଏଇ ସିନେମାଟୋଗ୍ରାଫିକୁ ନେଇକି କିଛି ଆପଣଙ୍କ ଠାରୁ ଟିପ୍ସ ମାଗନ୍ତି ଯେ କୋର୍ସ କଲେ କେମିତି ହେବ ଆଉ ତାରେ ସେଥିରେ କ୍ୟାରିୟର କ'ଣ ଅଛି, ଆପଣଙ୍କୁ କୁହନ୍ତି ଏସବୁ?
ହଁ, କୁହନ୍ତି, ପିଲା ପଚାରନ୍ତି କେମିତି କରିବୁ, କ'ଣ କରିବୁ। ତ ମୁଁ କହେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲେ ଆପଣ ସିନେମାଟୋଗ୍ରାଫି କରିପାରିବେ।
ହଁ ହଁ ହଁ।
ତ କୁହନ୍ତି ଏମିତି ପଚାରନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ପିଲାମାନଙ୍କ କ୍ଷେତ୍ରରେ ସେ ଉତ୍ସାହଟି ରହୁଛି? କାରଣ ଆମେ ଦେଖୁଛୁ ପିଲାମାନେ ଆସୁଛନ୍ତି, ଚାହୁଁଛନ୍ତି କି ରାତାରାତି ଆମକୁ ଗୋଟେ ନେମ୍ ଫେମ୍ ମିଳିଯାଉ।
ସେଇ ଜିନିଷଟା ହେଉଛି ପ୍ରୋବ୍ଲେମ୍ ହେଉଛି।
ହଁ ହଁ, କିନ୍ତୁ ଆପଣ ଆମେ ଦେଖିଛୁ ପ୍ରପର ତା ଉପରେ ଆପଣ ଫୋକସ୍ କରିଛନ୍ତି, ପ୍ରପର ଟ୍ରେନିଂ ନେଇଛନ୍ତି, ତାପରେ ଆପଣ ଆସିଛନ୍ତି ଏ ଲାଇନକୁ।
ଆମେ ଯଦି
କିନ୍ତୁ ଆମେ ଆଜିକା ଡେଟ୍ରେ ଦେଖୁଛୁ ପିଲାମାନଙ୍କ କ୍ଷେତ୍ରରେ ସେ କୋର୍ସ ନ କରିକି ମଧ୍ୟ କିଛିଟା ଆଇଡ଼ିଆ ତାଙ୍କ ମନରେ ଆସିକି ମଧ୍ୟ ସେମାନେ ଭାବୁଛନ୍ତି ଆମେ ରାତାରାତି ଫେମସ୍ ହେଇଯିବୁ।
ସେମିତି କିଛି ନାହିଁ, କୋର୍ସ କଲେ କୋର୍ସ ନ କଲେ ତ ତୁମ ମୁଣ୍ଡରେ ଯଦି ପ୍ୟାସନ୍ ଅଛି, ନଲେଜ ଏତିକି ଡିଫରେନ୍ସ କରୁଛି ନଲେଜଟା ଯେ ଆମେ ଯେଉଁ କାମଟା କରୁଛେ, ଆମେ ନଲେଜ ଥିଲେ ଆମେ ଜାଣିବା ଯେ ଏଇଟା ଆମେ କ'ଣ ପାଇଁ କରୁଛେ।
ତଥାପି କିଛିଟା ଯଦି ନଲେଜ ତ ପାଇପାରିବେ ନା। ହୁଁ
ଯଦି ଆମ ପାଖରେ ନଲେଜ ନଥିବ, ଆମେ ଜାଣିବା ଯେ ଆମେ ଖାଲି କରୁଛେ।
ହୁଁ
ଯଦି କପ୍ଟା ଉଠେଇଲି ତ କ'ଣ ପାଇଁ ଉଠେଇଲି, ପିଇବା ପାଇଁ ଉଠେଇଲି। ତ ସେଇ ନଲେଜଟା ହିଁ ମେନ୍। ତ ନଲେଜଟା ତୁମ ବ୍ୟାକଗ୍ରାଉଣ୍ଡରେ ରହିବା ଦରକାର।
ହୁଁ ହୁଁ ହୁଁ
ତୁମେ ଯେଉଁ କାମଟା କରିବ ଜାଣିବ ଯେ ଏଇଟା କମ୍, ଏଇ ସର୍ଟଟା ମୁଁ ନେଉଛି, ତାର ଇମେଜ୍ ସାଇଜ୍ ଏଇଆ, ମୁଁ ଲାଇଟ୍ଟା ଏଇଠୁ ଦେଉଛି, ମୋ କ୍ୟାମେରାର ପ୍ଲେସମେଣ୍ଟ ଏଇଆ। ତ ଏଇଟା ଜାଣିସାରିଲେ କ'ଣ ପାଇଁ ମୁଁ ଏଇଟା ରଖୁଛି, ଯେତେବେଳେ ତା ମୁଡ୍ କ'ଣ ଅଛି, ତା ସର୍ଟ ଇମେଜ୍ ସାଇଜ୍ କ'ଣ ଅଛି, ଯଦି ନ ଜାଣିକି ମୁଁ ଡାଇରେକ୍ଟର କହିବ ଯେ, ଯେତେବେଳେ ମୁଁ କ୍ୟାମେରାମ୍ୟାନ୍ କରେ, ଡିରେକ୍ଟର କୁହେ ଯେ ଏଇଟା ଏଇଠି ରଖ, ମୁଁ ପଚାରେ ଯେ ଏଇ ଇମେଜ୍ ସାଇଜ୍ କାହିଁକି ନେବା,
ହୁଁ
ହୁଁ ହୁଁ ହୁଁ ହୁଁ।
କ୍ୟାମେରାର ଆଙ୍ଗେଲ କାହିଁକି ଏମିତି କରିବା, ଆମେ ତା ମୁଡ୍ କ'ଣ ଅଛି, ତ ସେଇଟା ଜାଣିକି କରିବାଟା ଉଚିତ। ଜାଣିକି କଲେ ତ ଡିଫରେନ୍ସଟା ଆସିବ।
ଓକେ।
କିନ୍ତୁ ଆଜିକାଲି ବହୁତ ପିଲା ବି ଅଛନ୍ତି ଇନଷ୍ଟିଚ୍ୟୁଟ୍ରୁ ମାନେ ଆସିନାହାନ୍ତି, ମାନେ ଶିଖି ଶିଖିକା କରିଛନ୍ତି, ଶିଖି ଶିଖିକା ଜାଣିଛନ୍ତି କ୍ୟାମେରା ୱାର୍କ, ତ କରିପାରିବେ।
ହୁଁ ହୁଁ
ଯଦି ତୁମ ମନରେ ଲଗନ ଅଛି, ପ୍ୟାସନ୍ ଅଛି, ତମେ
କିନ୍ତୁ ମ୍ୟାଡ଼ାମ୍
ହୁଁ
କରିପାରିବ। ଏମିତି ନୁହେଁ ଯେ
ଆପଣ ବାହାରେ ମଧ୍ୟ କାମ କରିଛନ୍ତି, ଓଡ଼ିଶାରେ ମଧ୍ୟ ଏବେ କାମ କରୁଛନ୍ତି। ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କ'ଣ ଲାଗୁଛି ଆଉ କ'ଣ କ'ଣ ସବୁ ପରିବର୍ତ୍ତନର ଆବଶ୍ୟକତା ରହୁଛି?
ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଇଣ୍ଡଷ୍ଟ୍ରି ନୁହଁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ନୁହେଁ ଜମା ବି।
ଆଚ୍ଛା
ଏଇଟା ଗୋଟେ ହେଉଛି ଦୋକାନ, ଗୋଟେ ମଲ୍ ବି ନୁହେଁ ହେଲା।
ଆଚ୍ଛା, ଆପଣ
ଇଣ୍ଡଷ୍ଟ୍ରି ହେବାକୁ ବହୁତ ଟାଇମ୍ ଲାଗିବ। ମୋ କଥା ସମସ୍ତେ ମେ ବି କିଛି ଜଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ହେଇନି। ଇଣ୍ଡଷ୍ଟ୍ରି ଗୋଟେ ମାନେ ଇଣ୍ଡଷ୍ଟ୍ରି କହିବାକୁ ଗଲେ ବହୁତ ବଡ଼ ଜିନିଷ ଇଣ୍ଡଷ୍ଟ୍ରି, କିନ୍ତୁ ଏଇଟା ଗୋଟେ ଦୋକାନ ମୁଁ କହିବି, ଗୋଟେ ସପ୍ କହିବି, ଗୋଟେ ମଲ୍ ବି ନୁହେଁ। ତ ଆଗକୁ ବହୁତ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଖାଲି ଟେକ୍ନୋଲୋଜି ଚେଞ୍ଜ ହେଇଗଲା କି ମାନେ ଆମେ ଡିଜିଟାଲାଇଜ୍ ହେଇଗଲେ, ଏଇଥିରେ କ୍ୟାମେରା ମେକିଂର କିଛି ବି ଫରକ ନାହିଁ। ତମେ ଆଜି କ୍ୟାମେରାର ସୁଇଚ୍ ଅନ୍ କରୁଛ, ଲାଇଟ୍ ଜାଣିଛ, ଲାଇଟ୍ ବିଷୟରେ ଜାଣିଛ, ତମେ ତାର ଏକ୍ସପୋଜର ଜାଣିଛ, ଫୋକସ୍ ଜାଣିଛ, ସେତିକି ଜାଣିବା ଦରକାର। ତମେ ଏମିତି ନୁହଁ ଯେ କିନ୍ତୁ ତମେ କରୁଛ କ'ଣଟା, ତମେ କାହିଁକି କରୁଛ, ତମେ କନସେପ୍ଟ କ'ଣ। ତମେ ଏଇଆ ନୁହଁ ଯେ ତମେ ମାନେ ଚେଞ୍ଜ ବହୁତ ଅଛି, ବହୁତ ଆମ ତାପରେ ଏବେ କୋଭିଡ ପାଇଁ ଆହୁରି ମାନେ ଆମେ ଯାହାକୁ କହୁଛେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ସେ ଧୀରେ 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 ଆହୁରି ଡାଉନ୍ ହେଇଯାଉଛି।
ଅଛି, କିନ୍ତୁ ଆପଣ ଯୋଉ ହେଇଯାଉଛି।
ଯୋଉ ଫିଲ୍ମର ବଜେଟ୍ ଥିଲା ଲାଖ ଲାଖ ଥିଲା, ସେ ଫିଲ୍ମ ଏବେ ଅଳ୍ପ ଆମାଉଣ୍ଟରେ ହେଇଯାଉଛି, ଯୋଉଟା ହବା କଥା ନୁହଁ। ମାନେ ଏବେ ପୁରା ଇଣ୍ଡଷ୍ଟ୍ରି ମାନେ ପୁରା ଓଡ଼ିଶା ଇଏ ଉପରେ, ଫିଲ୍ମ ଉପରେ ବହୁତ ବଡ଼ ଇମ୍ପାକ୍ଟ
ହଁ, ଏବେ ତ ସର୍ଟ ଫିଲ୍ମ କରୁଛନ୍ତି, ସର୍ଟ ଫିଲ୍ମ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଯଦି ଆପଣଙ୍କୁ ଗୋଟେ ବଡ଼ ଅଫର ସେଭଳି ଆସେ, ଗୋଟେ ଫିଲ୍ମ ହଲରେ ଆପଣଙ୍କର ଫିଲ୍ମ
ତା ପାଇଁ ପ୍ଲାନିଂ ବି ଚାଲିଛି। ମୁଁ କିଛିଟା ପ୍ରଡକ୍ସନ ହାଉସକୁ ପିଞ୍ଚ ବି କରିଛି, ତ କିଛିଟା ଓଟିଟିକୁ ବି ପିଞ୍ଚ କରିଛି, ତା ପାଇଁ ପ୍ଲାନିଂ ଚାଲିଛି।
କିନ୍ତୁ ସେଭଳିଆ ପରିବର୍ତ୍ତନ ଯୋଉଟା ଆପଣ କହୁଛନ୍ତି ଯେ ଆହୁରି ସମୟ ଲାଗିବ, ଆହୁରି ପରିବର୍ତ୍ତନ ଦରକାର, ଆପଣ କ'ଣ ଚେଷ୍ଟା
ପରିବର୍ତ୍ତନ ମୁଁ ଖାଲି କହିଦେଲେ କି ମୁଁ ଏଠି ଆସି ସ୍ପିଚ୍ ଦେଇଦେଲେ ପରିବର୍ତ୍ତନ ହେଇଯିବନି। ପରିବର୍ତ୍ତନ ଏଠି ସମସ୍ତଙ୍କର ମାଇଣ୍ଡ ସେଟ୍ ଦରକାର। ପରିବର୍ତ୍ତନ ମାନେ ଆମେ ଭଲ କାମ କରିକି ଦେବା, ଆମେ ଭଲ କନସେପ୍ଟ କରି କାମ କରିବା, ଆମେ ସେମିତି କିଛି କରିବାନି ଯୋଉଟାକି ଆମ କଲଚରକୁ, ଆମ ଟ୍ରାଡିସନକୁ ହ୍ୟାମ୍ପର କରିବା।
ମ୍ୟାଡ଼ାମ, ଯେହେତୁ ସମୟ ସରି ଆସିଲାଣି, ଶେଷ ମେସେଜ କିଛି ଦେବେ ଆମ ଅଡିଏନ୍ସକୁ?
ମେସେଜ
କରୋନା ପାଇଁ ବି ଯଦି କହିବେ।
କରୋନା ପାଇଁ ବି ତ ଏବେ ସମସ୍ତେ ବହୁତ ଟଫ୍ରେ ଅଛନ୍ତି, ତ କାମ୍ ରୁହନ୍ତୁ, ପ୍ୟାନିକ୍ ହୁଅନ୍ତୁନି, ପେସେନ୍ସ ହୁଅନ୍ତୁ। ଏ ଟାଇମ୍ ବି ପଳେଇବ, ପୁଣି ଆମେ ଥରେ କାମ କରିବା, ପୁଣି ଥରେ ଗ୍ରୋ କରିବା। ଅପ୍ସ ଡାଉନ୍ ତ ଲାଗିକି ଥାଏ, ସେଇଟା କିଛି ବଡ଼ ମ୍ୟାଟର ନୁହେଁ।
ସମସ୍ତେ ସେଫ୍ ରୁହନ୍ତୁ।
ସମସ୍ତେ ସେଫ୍ ରୁହନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ ମ୍ୟାଡ଼ାମ, ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ ଏବଂ ଖୁବ୍ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ। ଆଜିକା ଡେଟ୍ରେ ଯୁବପିଢ଼ି ଯେଉଁମାନେ ବି ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମଧ୍ୟ ମେସେଜ ରହିଥିଲା। ବହୁତ ବହୁତ ଧନ୍ୟବାଦ।
Thank you, Thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।